ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଅକିଞ୍ଚନ ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଅଧମର ଶତକୋଟି ପ୍ରଣାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ନାଦ ବ୍ରହ୍ମ, ସେ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ସେ ହେଉଛନ୍ତି ଦାରୁ ବ୍ରହ୍ମ, ସେ ହେଉଛନ୍ତି ଅନ୍ନ ବ୍ରହ୍ମ। ବ୍ରହ୍ମ ଶବ୍ଦ ଏକ ବ୍ୟାପକ ଶବ୍ଦ, ଯାହାର ରୂପ ବର୍ଣ୍ଣ ଦୀର୍ଘତା ମାପିବା ଏକ ଧୃଷ୍ଟତା ମାତ୍ର। ସେଇ ପରମବ୍ରହ୍ମଙ୍କର ଦ୍ୱାର ହେଉଛି ସିଂହଦ୍ୱାର, ଯେଉଁଠି ଭକ୍ତମାନଙ୍କୁ ଆମେ ଦେଖୁଛେ ସେମାନେ ପ୍ରଭୁଙ୍କୁ ଦର୍ଶନାର୍ଥୀ ହେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ ପ୍ରଥମେ ତାଙ୍କର ଧର୍ମଦ୍ୱାରରେ ପ୍ରବେଶ କରୁଛନ୍ତି। ଅରୁଣ ସ୍ତମ୍ଭ ସ୍ପର୍ଶ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସମେତ ସେ ତାଙ୍କର ମନକୁ ନେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯିବାବେଳେ ଅର୍ଦ୍ଧେକ ଭକ୍ତ ବ୍ୟାରିକେଡ ବାହାରେ ଠିଆ ହେଇଛନ୍ତି। ସେପଟେ ଭକ୍ତ, ଏପଟେ ଭକ୍ତ, ବ୍ୟାରିକେଡ ବାହାରେ ଗାଡ଼ି ମଟର ଯାତାୟାତ ଚାଲିଛି। ସେ ସ୍ଥାନରେ ମଧ୍ୟ ଭକ୍ତ ଦଣ୍ଡାୟମାନ ପୂର୍ବକ କାହାକୁ ଦର୍ଶନ କରୁଛନ୍ତି ନା, ସେଇ ଭକ୍ତମାନେ ଦଣ୍ଡାୟମାନ ପୂର୍ବକ ନୀଳଚକ୍ରକୁ ଦର୍ଶନ କରି ଅପେକ୍ଷାରତ ଧ୍ୱଜାବନ୍ଧା ଦର୍ଶନ କରିବା ନିମନ୍ତେ। ଯେଉଁ ସ୍ଥାନରେ ଭକ୍ତମାନଙ୍କୁ, ଏକାଧିକ ଭକ୍ତଙ୍କୁ ଆମେ ଦେଖୁଛେ, ସେ ସ୍ଥାନଟି ଏଭଳି ଏକ ସ୍ଥାନ, ସମ୍ପୂର୍ଣ୍ଣ ଭାବେ ନୀଳଚକ୍ରଙ୍କର ଦର୍ଶନ ଏବଂ ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡ ଶାଳର ଦର୍ଶନ କରିଥାନ୍ତି ଭକ୍ତ। ଅତ୍ୟନ୍ତ ଆନନ୍ଦ ଚିତ୍ତରେ ଆତ୍ମସନ୍ତୋଷ ଲାଭ କରି ପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି। ତେଣୁ ସେ ସ୍ଥାନରେ ସେ ଦଣ୍ଡାୟମାନ ହେଇଛନ୍ତି। ଗୁମୁଟ ସିଂହଦ୍ୱାର ନିକଟରେ କିଛି ଭକ୍ତ ଅରୁଣ ସ୍ତମ୍ଭକୁ ଦର୍ଶନ କରି, ପତିତପାବନ ଦେବନାରାୟଣଙ୍କ ଦର୍ଶନ କରି କିଏ ପ୍ରସ୍ଥାନ କରୁଛନ୍ତି, କିଏ ପ୍ରବେଶ କରୁଛନ୍ତି। କିଏ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି, ସ୍ପର୍ଶ କରୁଛନ୍ତି, କିଏ ପ୍ରଭୁ ପତିତପାବନଙ୍କ ପାଖରେ ଦୁଇ ହାତ ଟେକି ଉର୍ଦ୍ଧ୍ୱବାହୀ ହୋଇଯାଉଛନ୍ତି। ସେ ଉର୍ଦ୍ଧ୍ୱବାହୁ ଯେତେବେଳେ ତାଙ୍କର ପ୍ରଭୁଙ୍କ ନିମନ୍ତେ କରନ୍ତି, ସେତେବେଳେ ସେ ଜାଣନ୍ତି ଯେ ଆମେ ପ୍ରଭୁଙ୍କ ନିକଟରେ ଆଶ୍ରିତ ହେଇଗଲୁ ବା ସମର୍ପିତ ହେଇଗଲୁ। ଆଶ୍ରିତ ହେଇଗଲୁ ବା ସମର୍ପିତ ହେଇଗଲୁ କାହା ନିକଟରେ ନା ସେ ଦାରୁ ବ୍ରହ୍ମଙ୍କ ପାଖରେ। ଆମେ କହିଲେ ବ୍ରହ୍ମ ଶବ୍ଦ ଏକ ବ୍ୟାପକ ଶବ୍ଦ, ଯାହାର ରୂପ ବର୍ଣ୍ଣନା ବା ରୂପବର୍ଣ୍ଣ ଦୀର୍ଘତା ମାପିବା ଏକ ଧୃଷ୍ଟତା ମାତ୍ର। ବ୍ରହ୍ମ ଶବ୍ଦ ଯୋଗୁରୁ ସ୍ୱୟଂ ବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଅନ୍ନ ବ୍ରହ୍ମ, ଅକ୍ଷର ବ୍ରହ୍ମ, ଅଲେଖ ବ୍ରହ୍ମ ଇତ୍ୟାଦି ପରିବ୍ୟାପକ ଶବ୍ଦ ସୃଷ୍ଟି କରାଯାଇଛି ନାଇଁ। ତେଣୁ ଯେତେବେଳେ ସ୍ୱୟଂ ବ୍ରହ୍ମ ଶବ୍ଦ ନିଜର ଆତ୍ମା ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ସ୍ୱୟଂ ବ୍ରହ୍ମ ଶବ୍ଦ ନିଜର ଆତ୍ମା ସମ୍ପର୍କରେ ବର୍ଣ୍ଣନା, ପରମ ବ୍ରହ୍ମ ଶବ୍ଦ ପରମେଶ୍ୱରଙ୍କର ଚିନ୍ତା ଚୈତନ୍ୟରେ ଭାବଧାରାରେ ସମ୍ମିଳିତ ଅଟେ। ଭକ୍ତ ଶବ୍ଦ ମଧ୍ୟରେ ଭରି ରହିଛି ମାଧୁର୍ଯ୍ୟତା, ଭକ୍ତି ମିଶ୍ରିତ ରସର ଆସ୍ୱାଦନତା। ସେଇଥିପାଇଁ ଭକ୍ତଙ୍କୁ ଦେଖନ୍ତୁ, ଏ ଦ୍ୱାର ପାଖରେ ପହଞ୍ଚିଗଲେ ଶରଣାଗତି ଭାବ ତାଙ୍କର ଆସିଥାଏ।
ଏ ଦ୍ୱାର ଦେଶରେ ପହଞ୍ଚିଗଲେ ଜୀବନର ସକଳ ପ୍ରାପ୍ତ ହେଇଗଲେ, ଏ ବିଶ୍ୱାସ ଆସିଥାଏ, ଏ ଅନୁଭବ ଆସିଥାଏ। ଶରଣାଗତି ଭାବଧାରା ସହିତ ପ୍ରଭୁ ଭକ୍ତିର ମଧୁରତା, ରୋଗୀ କୁହନ୍ତୁ, ଭୋଗୀ କୁହନ୍ତୁ, ବୈରାଗୀ କୁହନ୍ତୁ, ଯିଏ ହେଉନା କାହିଁକି, ଯିଏ ଯେପରି ଭାବରେ ସାନ୍ନିଧ୍ୟ କାମନା କରୁଛି, କୃପାର ସାଗର, ଦୟାର ସାଗର ଦାରୁବ୍ରହ୍ମ ମୂର୍ତ୍ତି ଅଚିରେ ତାହା ପୂରଣ କରୁଛନ୍ତି। ବିଳମ୍ବ କରନ୍ତିନି। ଭକ୍ତ ଯେତେବେଳେ ଆସି କହେ, ସେ ରୋଗୀ ଆସୁ କି ଭୋଗୀ ଆସୁ, ବୈରାଗୀ ଆସୁ, ଯିଏ ଆସୁ, ଯେପରି ଭାବରେ ସେ ଚାହେଁ ତାର ସାନ୍ନିଧ୍ୟ ତାକୁ ପ୍ରଦାନ କରନ୍ତି, ତା ମନସ୍କାମନା ମଧ୍ୟ ପୂରଣ କରନ୍ତି। ପୂର୍ବ ଗୁମୁଟ ଆମେ ଦେଖୁଛେ, ଯେଉଁ ଗୁମୁଟ ଧଳା ରଙ୍ଗର ମନ୍ଦିରଟିଏ ଦେଖୁଛନ୍ତି, ଧଳା ରଙ୍ଗ ସେ ପୂର୍ବ ଗୁମୁଟ ଏବଂ ଭିତର ବେଢ଼ାରେ ମଧ୍ୟ ମନ୍ଦିରକୁ ଦେଖୁଛନ୍ତି। ଚାହାଣୀ ମଣ୍ଡପ ସମେତ ସ୍ନାନ ମଣ୍ଡପ, ଆନନ୍ଦ ବଜାର ଧୀରେ ଧୀରେ ଆପଣ ଦର୍ଶନ କରୁଛନ୍ତି। ପ୍ରତିଦିନ ଏହା ଦର୍ଶନ କରିଥାନ୍ତି। ପ୍ରତିଦିନ ପତିତପାବନ ଦେବଙ୍କ ସହିତ ଅନ୍ୟାନ୍ୟ ଯେମିତି ବର୍ତ୍ତମାନ ଦେଖୁଛନ୍ତି ଆନନ୍ଦ ବଜାର, କୈବଲ୍ୟ ହାଟ। ଏ ଆନନ୍ଦ ବଜାରରେ ନ ବୁଲିଲେ ଜୀବ ମୁକ୍ତି ମିଳିନଥାଏ ବା ମୁକ୍ତି ପାଇନଥାଏ, ଜୀବନ କୃତାର୍ଥ ହେଇନଥାଏ, ଜୀବନକୁ ପରମ ଆନନ୍ଦ ମିଳିନଥାଏ, ଦର୍ଶନର ପରିତୃପ୍ତତା ଆସିନଥାଏ। ଯେତେବେଳେ ଆନନ୍ଦ ବଜାର ଏଇ ସ୍ଥାନକୁ ନ ଆସିବେ, ଆପଣ ଦର୍ଶନ କରିଥିବେ, ଏ ସ୍ଥାନକୁ ଘେରେ ନ ବୁଲିଗଲେ, ଶ୍ରୀ ମହାପ୍ରସାଦ ସେବା କରନ୍ତୁ ନ କରନ୍ତୁ, ଦର୍ଶନର ତୃପ୍ତତା, ମନର ତୃପ୍ତତା, ଆତ୍ମାର ପରିତୃପ୍ତତା କିଛି ଆସିନଥାଏ। ସ୍ନାନ ମଣ୍ଡପ ଆମେ ଦର୍ଶନ କରୁଛେ। ରଥର କନା ଆବରଣ ଆଉ ନାହିଁ, କନା ଖୋଲି ଦିଆଯାଇଛି, ସାରଥି କଢ଼ା ଯାଇଛନ୍ତି, ପାର୍ଶ୍ୱ ଦେବାଦେବୀ କଢ଼ା ଯାଇଛନ୍ତି। ଏସବୁ କଢ଼ାଯିବା ପରେ ରଥର କେବଳ ଯେଉଁ କୁହାଯାଏ ରଥ ରହିଛନ୍ତି, ରଥ ଭଙ୍ଗା ହେବା ପାଇଁ ରହିଛନ୍ତି। ତେବେ ଯାହା ହଉ, ସେଇ ପ୍ରଭୁଙ୍କର ଆନନ୍ଦ କନ୍ଦ ସଦାନନ୍ଦଙ୍କର ଆନନ୍ଦ ବଜାର ଇଏ। ଯେଉଁ ବେତା ଦେଖୁଛନ୍ତି, ସେଥିରେ ଅନ୍ନ ବ୍ରହ୍ମ ଶ୍ରୀ ମହାପ୍ରସାଦ ବୋଝିଆ ତାଙ୍କର ଆଣନ୍ତି। ଅନ୍ନ ବ୍ରହ୍ମଙ୍କୁ ଦର୍ଶନ କରାଯାଏ। ଯେଉଁ କହିଲେ ସ୍ୱୟଂ ବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଅନ୍ନ ବ୍ରହ୍ମ, ଅକ୍ଷର ବ୍ରହ୍ମ। ଇଏ ଅନ୍ନ ବ୍ରହ୍ମ ଏଇ ବେତାରେ ବୋଝିଆ ତାଙ୍କର ଆଣନ୍ତି। ଭକ୍ତମାନଙ୍କର ବରାଦି ଯେଉଁ ଶ୍ରୀ ମହାପ୍ରସାଦ ଘରେ ପହଞ୍ଚିବାର ଯେଉଁ ଅଭିଳାଷ ଯେଉଁମାନେ ରଖିଥାନ୍ତି, ଆନନ୍ଦ ବଜାରରେ ଯାଇ ବରାଦ ଦେଇ ଦିଅନ୍ତି। ସେ ବରାଦି ଭୋଗକୁ ବୋଝିଆମାନେ ନେଇକି ଘରେ ପହଞ୍ଚେଇ ଦିଅନ୍ତି। ସାଧୁ ସନ୍ଥମାନେ ପ୍ରଭୁଙ୍କର ଦର୍ଶନ ସାରି ବାବାଜୀ ବୈଷ୍ଣବମାନେ ତାଙ୍କର ମନ୍ଦିରରୁ ପ୍ରସ୍ଥାନ କରୁଛନ୍ତି। ମୁଖରେ ତାଙ୍କର ପ୍ରସନ୍ନତାର ଭାବ ରହିଛି। ସେଇ ଦ୍ୱାରେ ସନ୍ଥ ଆସିବେ, ସେଇ ଦ୍ୱାରେ ବାବାଜୀ ବୈଷ୍ଣବ ଆସିବେ, ସେଇ ଦ୍ୱାରେ ସେବକ ଆସିବେ, ଭକ୍ତ ଆସିବେ। ସର୍ବୋପରି ସମସ୍ତେ ଏ ଦ୍ୱାର ଦେଶରେ ପ୍ରବେଶ ପ୍ରସ୍ଥାନ କରିଥାନ୍ତି। କାହାକୁ ନା ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବେଦମାନଙ୍କର ସାରସ୍ୱତ ସମ୍ମିଳିତ ସମସ୍ତ ଗୁଣଯୁକ୍ତ ଦାରୁ ବ୍ରହ୍ମଙ୍କ ନିକଟରେ ଆତ୍ମସମର୍ପଣର ଭାବ ହିଁ ପ୍ରକଟିତ ହୋଇଛି। ଯେଉଁ ବ୍ରହ୍ମ କହୁଛେ ଦାରୁ ବ୍ରହ୍ମ, ଦାରୁରେ ପ୍ରଭୁ ତାଙ୍କର ଲୀଳା କରୁଛନ୍ତି, ଶରୀର ତାଙ୍କର ଦାରୁ ଦେବତା ବୋଲି ଆମେ କହୁଛେ, ଦାରୁ ବ୍ରହ୍ମ। ବେଦମାନଙ୍କର ସାରସ୍ୱତ ସମ୍ବଳିତ ସମସ୍ତ ଗୁଣଯୁକ୍ତ ଦାରୁ ବ୍ରହ୍ମଙ୍କ ନିକଟରେ ଆତ୍ମସମର୍ପଣ ଭାବ ହିଁ ପ୍ରକଟିତ ହୋଇଛି। ଦାରୁ ବ୍ରହ୍ମ ସ୍ୱୟଂ ଅକ୍ଷୟ ବା ସମ୍ପୂର୍ଣ୍ଣ ଅଟନ୍ତି। ସେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବାରୁ ପ୍ରାକୃତିକ ଜଗତ ପରିପୂର୍ଣ୍ଣତାରେ ଭୂଷିତ ଅଟନ୍ତି। ସୁତରାଂ ଦେଖିବେ, ପୂର୍ଣ୍ଣ ଭଗବାନଙ୍କ ଠାରୁ ଯାହା କିଛି ଉତ୍ପନ୍ନ ହୁଏ ସେ ସମସ୍ତ ମଧ୍ୟ ପୂର୍ଣ୍ଣ ଅଟନ୍ତି। ପୂର୍ଣ୍ଣ ବ୍ରହ୍ମ ସେ ପୂର୍ଣ୍ଣ ହୋଇଥିବାରୁ ତାଙ୍କଠାରୁ ଯେତେ ପୂର୍ଣ୍ଣ ଏକକ ବାହାରି ଆସିଲେ ମଧ୍ୟ ସେ ସ୍ୱୟଂ ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ ବ୍ରହ୍ମ ଅଟନ୍ତି। ସଚିଦାନନ୍ଦ ବିଗ୍ରହ ଅକ୍ଷୟ ଅବୟ ନିର୍ବିଶେଷ ଦାରୁ ବ୍ରହ୍ମ ବ୍ରହ୍ମାନୁଭୂତି ସ୍ୱୟଂ ପରିପୂର୍ଣ୍ଣତାର ଗ୍ରନ୍ଥାଗର ଅଟନ୍ତି। ସେ ଆନନ୍ଦ କନ୍ଦ, ସେ ଆନନ୍ଦ ଜୀବକୁ ଆନନ୍ଦ ପ୍ରଦାନ କରନ୍ତି, ପୁଣି ସେ ଆନନ୍ଦକୁ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଭକ୍ତମାନେ ମହାପ୍ରସାଦ ସେବା କରି ଆନନ୍ଦ ବଜାରରେ ହାତରେ ମହାପ୍ରସାଦ ଧରି ବାହାରିଲେ ପୂର୍ବ ଦ୍ୱାରରେ। ଆମେ କହୁଥିଲେ ଏଇ ଦ୍ୱାରରେ ସମସ୍ତଙ୍କର ପ୍ରସ୍ଥାନ। ଆନନ୍ଦ ବଜାର ଯେଉଁ କଥା କହୁଥିଲେ, ଶ୍ରୀ ମହାପ୍ରସାଦ ସେବା କଲା ପରେ ଦର୍ଶନର ତୃପ୍ତତା ଆସିଥାଏ, ପରିତୃପ୍ତତା ଆସିଥାଏ, ପୂର୍ଣ୍ଣତା ଆସିଥାଏ।
ମହାପ୍ରସାଦ ସେବା କରି ହାତରେ ମହାପ୍ରସାଦ ପରିବାରଙ୍କ ପାଇଁ ଆଣି ହସ ଦେଖନ୍ତୁ କେତେ ଆନନ୍ଦ। ଏ ଦ୍ୱାର ହିଁ ମଣିଷ ହସିଥାଏ ସମ୍ପୂର୍ଣ୍ଣ ଭାବେ, ଯେଉଁ କୁହାଯାଏ ଛଳନା ହସ ନୁହେଁ। ଏଠି ବାସ୍ତବିକ ବା ବାସ୍ତବ ସମସ୍ତେ ଅନୁଭବ କରନ୍ତି। ଯିଏ କାନ୍ଦିଥାଏ ବାସ୍ତବରେ କାନ୍ଦିଥାଏ, ଯିଏ ହସିଥାଏ ବାସ୍ତବରେ କାନ୍ଦିଥାଏ ଅନ୍ତରରୁ। ଏଠି ଅନ୍ତରରୁ କାନ୍ଦିବେ, ଏଠି ଅନ୍ତରରୁ ହସିବେ। ଏଠି ଛଳନା ନଥାଏ କି କେଉଁ ପ୍ରକାର ଯେଉଁ କୁହାଯାଏ ମିଛି ମିଛିକା ହସ ଏଠି ଆସିନଥାଏ। ଅଖଣ୍ଡ ଦୀପ ଅରୁଣ ସ୍ତମ୍ଭ ନିକଟରୁ ଭକ୍ତମାନେ ଯେତେବେଳେ ଦେଖିଦିଅନ୍ତି, ଆପେ ଆପେ ହାତ ଅଗ୍ନି ପାଖକୁ ଯାଏ ବିନା ଭୟରେ। ଆଉ ଯେଉଁଠି ଦେଖିବେ ଅଗ୍ନିଟିଏ ଜଳୁଛି, ହଠାତ୍ ହାତ ନେବେ, କିଏ ହାତ ନେବ? ଅଗ୍ନି ଶିଖାଟିଏ ଜଳୁଛି, ଅନ୍ୟତ୍ର ଦେଖିବେ ହାତ ଯିବନି। କିନ୍ତୁ ଏଠି ଦେଖନ୍ତୁ, ପିଲାଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସେ ଅଗ୍ନିର ଶିଖାକୁ ନିର୍ଭୀକରେ ହାତ ପଳାଉଛି, ଭୟ ଏଠି ନାହିଁ। ଏ ଦ୍ୱାର ପ୍ରଭୁଙ୍କ ଦ୍ୱାର, ଯେଉଁ ଦ୍ୱାରରେ ମଣିଷ ଭୟ ପାଇନଥାଏ, ନିର୍ଭୟ ହେଇଯାଇଥାଏ। କାହା ପାଇଁ ନିର୍ଭୟ ହେଇଥାଏ ନା ପ୍ରଭୁ ଜଗନ୍ନାଥଙ୍କ ପାଇଁ। ମନୋବଳ ବଢ଼ିଥାଏ, ମନରେ ଶକ୍ତି ଆସିଥାଏ, ମୋର କିଛି ହେବନି, ମୋର କିଛି ହେବନି। ଯେଉଁ କହୁଥିଲେ ରୋଗୀ ଭୋଗୀ ଯୋଗୀ ଯିଏ ଆସନ୍ତୁ, ରୋଗୀଟିଏ ଆସିଲା ଏ ଦ୍ୱାରରେ ପହଞ୍ଚିଗଲେ ତାର ହାତ ଆପେ ଆପେ ବଡ଼ଦାଣ୍ଡର ଧୂଳି ଯାଇ ତାର ଶରୀର ସାରା ବୋଳି ଦିଏ। ତାର ଯେଉଁଠି ଯାହା ହେଇଥାଏ ସେଠି ବୋଳି ଦିଏ। ବିଶ୍ୱାସ ଅଛି ବଡ଼ଦାଣ୍ଡର ଧୂଳି ଲାଗିଯାଉ, ମୋର ସବୁ ରୋଗ ଭଲ ହେଇଯିବ। ଗୋଟେ ମନୋବଳ ତାର ଦୃଢ଼ତା ଆସିଯାଏ ଆପେ ଆପେ, କେହି କହିନଥାନ୍ତି। ତେଣୁ ବୈରାଗୀ ଆସୁ, ଭୋଗୀ ଆସୁ, ସମସ୍ତେ ଦ୍ୱାର ଦେଶରେ ପହଞ୍ଚିଗଲେ ସମସ୍ତଙ୍କର ଭାବନା ପ୍ରଭୁଙ୍କ ପ୍ରତି ହେଇଯାଇଥାଏ। ତେଣୁ ସେଥିପାଇଁ କୁହାଯାଏ ପ୍ରଭୁ ଏଠି ଦାରୁ ବ୍ରହ୍ମ ଦାରୁ ଦେବତା ଶ୍ରୀ ଜଗନ୍ନାଥ ଲୀଳା କରୁଛନ୍ତି। ଯେଉଁ ଦାରୁ ଦେବତା ସଚିଦାନନ୍ଦ ବିଗ୍ରହ ଅକ୍ଷୟ ଅବ୍ୟୟ ନିର୍ବିଶେଷ ଦାରୁ ବ୍ରହ୍ମ ବ୍ରହ୍ମାନୁଭୂତି ସ୍ୱୟଂ ପରିପୂର୍ଣ୍ଣତାର ଗ୍ରନ୍ଥାଗର। ପୁଣି ଦେବୀ ସୁଭଦ୍ରାଙ୍କ ଆପଣ ଦେଖୁଛନ୍ତି ବାମ ପାର୍ଶ୍ୱରେ ବିଦ୍ୟମାନ ଦେବୀ ବସିଛନ୍ତି ମଝିରେ, ସୁଭଦ୍ରା ମା ଆଦ୍ୟାଶକ୍ତି, ଚକ୍ରରାଜ ସୁଦର୍ଶନଙ୍କ ସହ ଯୁକ୍ତ ସିଏ, ସୁଦର୍ଶନ ଚକ୍ର ମଧ୍ୟ ଅଛନ୍ତି ପ୍ରଭୁଙ୍କ ପାଖରେ। ତେଣୁ ବ୍ରହ୍ମା ରୁଦ୍ର ଇନ୍ଦ୍ରଙ୍କ ଦ୍ୱାରା ସେ ଦାରୁବ୍ରହ୍ମ ଅବସ୍ଥିତ। ସୁତରାଂ ଯେତେବେଳେ ଦେଖିବେ ଚତୁର୍ଦ୍ଧା ଦିବ୍ୟ ମୂର୍ତ୍ତିଙ୍କର ଶ୍ରୀକ୍ଷେତ୍ର ଅବସ୍ଥାନ ଭକ୍ତମାନଙ୍କ ପାଇଁ କୁହାଯାଏ ସିଏ କିଏ? ଚତୁର୍ଦ୍ଧା ମୂର୍ତ୍ତି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳଦାୟକ ହେଉଛନ୍ତି ପ୍ରଭୁ। କାରଣ ବ୍ରହ୍ମାଙ୍କ ଦ୍ୱାରା ମୂର୍ତ୍ତିମାନଙ୍କ ଅବସ୍ଥାନ ଏକ ଗୋଷ୍ଠୀ ବା ସାମାଜିକ ଚିତ୍ର ଅଟେ। ସମଗ୍ର ଜନମାନସ ଭାତୃ ଭଗ୍ନୀ ଏବଂ କୁହାଯାଏ ସିଏ ହେଉଛନ୍ତି ରଜା ପ୍ରଜା ସମସ୍ତେ ଏକ ଧର୍ମ ରୂପକ ପ୍ରେମ ରଜୁରେ ଆବଦ୍ଧ ଥିବାର ସୂଚନା ମିଳେ। ସମସ୍ତଙ୍କୁ ସେ ବାନ୍ଧିଛନ୍ତି। ଦର୍ଶନ ସରିଗଲା ପରେ ସିଂହଦ୍ୱାରରେ ପହଞ୍ଚିଗଲେ ପରିବାର ସହିତ ଗୋଟେ ଚିତ୍ର ଉତ୍ତୋଳନ କରି ରଖିବା ଯେ ଆମେ କାଳିଆ ଦ୍ୱାରରେ ଫଟୋ ଉଠେଇଥିଲୁ, ଭାରି ଗର୍ବିତ, ଭାରି ଖୁସି। କାଳିଆ ଦ୍ୱାରକୁ ଯାଇଥିଲୁ, କାଳିଆ ଦ୍ୱାରରେ ଗୋଟିଏ ଫଟୋ ଉଠେଇଛୁ। ତାଙ୍କର ସେ ସ୍ମୃତି ଅତୀତରେ ଦେଖି ଖୁସି ହେବେ। ଯିଏ ବି ଆସେ ଏ ଦ୍ୱାର ପାଖରେ ପହଞ୍ଚିଗଲେ ଖୁସି ହୁଏ। ଏ ଦ୍ୱାରକୁ ସଦାସର୍ବଦା ପାଖରେ ରଖିବାକୁ, ମନ ଭିତରେ ରଖିବାକୁ ମଧ୍ୟ ଚେଷ୍ଟା କରିଥାଏ। ଯେତେବେଳେ ଆପଣ ଦେଖିବେ ଯେଉଁମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଆଜି ବି ଏକାଧିକ ସହସ୍ରାଧିକ ଭକ୍ତ, ଆଜି ଲକ୍ଷାଧିକ ନହେଲେ ବି ସହସ୍ରାଧିକ। କାରଣ କେତେବେଳେ ଏକାଧିକ, କେତେବେଳେ ସହସ୍ରାଧିକ, କେତେବେଳେ ଲକ୍ଷାଧିକ। ପ୍ରଭୁଙ୍କର ଏ କ୍ଷେତ୍ରରେ ଭକ୍ତ କେବେ ନଥିବ କହିବେନି। ରାତି 2ଟାରେ ଆସିଲେ ଭକ୍ତ ଥିବେ, ରାତି 3ଟାରେ ଆସିଲେ ଭକ୍ତ ଥିବେ, ଦ୍ୱାର ବନ୍ଦ ଥିଲେ ଭକ୍ତ ଥିବେ, ଦ୍ୱାର ଖୋଲିଥିଲେ ଭକ୍ତ ଥିବେ। ଏ ଦ୍ୱାର ଏ ସ୍ଥାନକୁ ଭକ୍ତ ଭୁଲି ନଥାଏ। ସେ କହେ ଦ୍ୱାର ବନ୍ଦ ହେଲେ ମଧ୍ୟ ସେ ଦ୍ୱାରରେ ପହଞ୍ଚିଗଲେ ଆମର ଦର୍ଶନର ପୁଣ୍ୟତା ଆମକୁ ମିଳିଗଲା। ଦର୍ଶନ କରୁ ନ କରୁ ପ୍ରଭୁ ଆମକୁ ଦର୍ଶନ କରୁଛନ୍ତି। ତାଙ୍କ ଦ୍ୱାର ଦେଶରେ ପହଞ୍ଚିଗଲେ ସେ ଜାଣିଯିବେ ଏ ଦ୍ୱାରକୁ ମୋର ଆସିଥିଲା ଇଏ। ସେ ଜାଣନ୍ତି, ସେ ଅନ୍ତର୍ଯାମୀ। ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି। ସ୍ୱାଭାବିକ ସତ୍ୟ, ଏହା ହିଁ ସତ୍ୟ। ପ୍ରଭୁ ଦ୍ୱାର ବନ୍ଦ କଲେ କ'ଣ ପ୍ରଭୁ ପ୍ରକୃତରେ ଶୋଉଛନ୍ତି? ଯାହାଙ୍କର ପଲକ ନାହିଁ, ନ ଶୋଇବା ପାଇଁ ପଲକ ରଖିନାହାନ୍ତି, ଅପଲକ ନେତ୍ରରେ ସାରା ବ୍ରହ୍ମାଣ୍ଡକୁ ଚାହୁଁଛନ୍ତି, ସିଏ ପୁଣି ଶୋଇବେ?
ଇଏ ମାନବୀୟ ଲୀଳା। ଶୟନ ହରିଶୟନ ନୀତି ହେଇଛନ୍ତି ନାଇଁ, ଶୟନ ଏକାଦଶୀ ଯାଇଛନ୍ତି ରଥ ଉପରେ ମହାପ୍ରଭୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶୟନ ନୀତି ହେଇଛନ୍ତି, ପ୍ରଭୁ ଶୋଇଛନ୍ତି। ବାସ୍ତବରେ ବ୍ରହ୍ମ ସଦା ଜାଗ୍ରତ, ତାଙ୍କର ସୁପ୍ତ ଅବସ୍ଥା ନାହିଁ। କିନ୍ତୁ ମାନବୀୟ ଲୀଳା ସେ ନିଜେ କହିଛନ୍ତି, ମୁଁ ମାନବୀୟ ଲୀଳା କରିବି, ଦାରୁ ଦେବତା ହେବି, ଦାରୁରେ ବର ଲୀଳା ଖେଳା କରିବି। ଏକଥା ସେ ନିଜେ ହିଁ ସ୍ୱୀକାର କରିଛନ୍ତି। ତାଙ୍କୁ କେହି ବାଧ୍ୟ କରିନାହାନ୍ତି, ତାଙ୍କୁ କେହି ଆଦେଶ ଦେଇନାହାନ୍ତି, ତାଙ୍କୁ କେହି ନିର୍ଦ୍ଦେଶ ଦେଇନାହାନ୍ତି। ସେ ନିଜେ ହିଁ ନିଜକୁ ଗଢ଼ି ନିଜେ ହିଁ ନିଜେ ଦାରୁ ଦେବତା ହେଇ ଏ ସମସ୍ତ ଲୀଳା ଖେଳା କରୁଛନ୍ତି। କେଉଁ ସ୍ଥାନରେ ନା ପୃଥିବୀର ସବୁଠୁ ଗୁପ୍ତ ମୁକ୍ତ ସ୍ଥାନ ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଯେଉଁ କ୍ଷେତ୍ରକୁ ଦେବତା ବୁଝିପାରିନାହାନ୍ତି, ଯେଉଁ ଲୀଳାକୁ ଦେବତା ବୁଝିପାରିନାହାନ୍ତି, ତେଣୁ କୁହାଯାଏ ସେ ନିଜେ ହିଁ ସବୁ କିଛି କରୁଛନ୍ତି। ଆଜି ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଲୀଳାକୁ ଅନୁଭବ କରିବା ପାଇଁ ପ୍ରତିଦିନ ପ୍ରତ୍ୟହ ଧାଇଁ ଆସିଥାନ୍ତି ଅନେକ ଭକ୍ତ ତାଙ୍କର ସେଇ ପରମ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ, ଚକା ଚକା ଆଖିକୁ ଟିକେ ଦର୍ଶନ କରିବା ପାଇଁ, କଳା ବଦନକୁ ଟିକେ ଦର୍ଶନ କରିବା ପାଇଁ। ସେ କଳା ବଦନରେ କଳା ରଙ୍ଗରେ ଏମିତି ଆକର୍ଷଣ ଶକ୍ତି ମହାପ୍ରଭୁ ରଖିଛନ୍ତି, ସେ ଚକା ଆଖିରେ ଏଭଳି ଆକର୍ଷିତ ଶକ୍ତି ତାଙ୍କର ରଖିଛନ୍ତି, ସାରା ବ୍ରହ୍ମାଣ୍ଡ ଆକର୍ଷିତ ହେଇଯାଆନ୍ତି ତାଙ୍କର ସେଇ ଚକା ଚକା ଆଖି ଭିତରେ। ଆଉ ଯିଏ ଦର୍ଶନ ସାରିକି ଆସେ କାହା ମନରେ ଅପ୍ରସନ୍ନ ଭାବ ନଥାଏ, ପ୍ରସନ୍ନତା ଭାବ। ଆପଣ ଟିକେ ଆମେ ସେଇଥିପାଇଁ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି, ସେଥିପାଇଁ ଜୟ ଜଗନ୍ନାଥ ଟିଭିରେ ସିଂହଦ୍ୱାରର ନିକଟରୁ ଦେଖୁଛନ୍ତି ଏବଂ ଦୂରତ୍ୱ ଦେଖୁଛନ୍ତି। ଗୋଟେ ସିଂହଦ୍ୱାର ଗୁମୁଟକୁ ଦେଖୁଛନ୍ତି, ଆଉ ଗୋଟେ ସିଂହଦ୍ୱାର ସମ୍ପୂର୍ଣ୍ଣ ସିଂହଦ୍ୱାରର ପରିବେଶ ଆପଣ ଅନୁଭବ କରୁଛନ୍ତି। ବାସ୍ତବର ଅନୁଭବତା ଏଇ ଦ୍ୱାରରେ ମିଳିଯାଏ, ବାସ୍ତବ ମୂଲ୍ୟବୋଧ ଏଇ ଦ୍ୱାରରେ ମିଳିଯାଏ। ଏ ଦ୍ୱାରରେ ଛଳନା ନଥାଏ, ଏ ଦ୍ୱାରରେ ମାୟା ନଥାଏ, ଏ ଦ୍ୱାରରେ ଲୋଭ ଆସକ୍ତି ମୋହ ନଥାଏ, ଏ ଦ୍ୱାରରେ ଅହଙ୍କାର କ୍ରୋଧ ନଥାଏ। ଏଭଳି ଏକ ଦ୍ୱାର ମହାପ୍ରଭୁ ରଖିଛନ୍ତି, ଯେଡ଼େ ବଡ଼ ଅହଙ୍କାରୀ ଆସିଲେ ମଧ୍ୟ ସେ ନିଜକୁ ନିଜେ ବୁଝିଯାଏ, ବାସ୍ତବରେ ମୁଁ ଜୀବନକୁ ଅତିବାହିତ କିଭଳି ଭାବରେ କରୁଥିଲି, ଆଉ ଏ ସ୍ଥାନ ମୋତେ କିଭଳି ପରିବର୍ତ୍ତନର ମାର୍ଗ, ପରିବର୍ତ୍ତନର ଭାବନା ମୋ ମନ ଭିତରେ, ଭାବନା ଭିତରେ ଜାଗ୍ରତ କରୁଛନ୍ତି। ସେଇଥିପାଇଁ ଜଗନ୍ନାଥଙ୍କ ପାଖରେ ନତମସ୍ତକ ହେଇ କାନକୁ ଧରି ଭୁଲ ମାଗି ଦୁଇ ହାତ ଟେକି ବୁଝିଗଲା ପରେ, ମୁଁ ଯାହା କରୁଥିଲି ଭୁଲ କରୁଥିଲି, ଏହା ବୁଝିଗଲା ପରେ ଆପେ ଆପେ ହାତ କାନ ପାଖକୁ ଯିବ, କାନକୁ ମୋଡ଼ି ଜାବୁଡ଼ା ଖାଇବାକୁ ପଡ଼େ। ଏମିତି ବି ଅନେକ ଦୃଶ୍ୟ ଆପଣ ଦେଖିଛନ୍ତି। ଭୁଲ ମାଗିବା ଅର୍ଥ ପ୍ରଭୁ ଅଜ୍ଞାନ, ମୁଁ କାନ ମୋଡ଼ି ଜାବୁଡ଼ା ଖାଉଛି, ଉଠ ବସ ହେଉଛି, ସାଷ୍ଟାଙ୍ଗ ପ୍ରଣାମ କରୁଛି, ଉର୍ଦ୍ଧ୍ୱବାହୁ ହେଉଛି, ପ୍ରଭୁ ଚରଣାଶ୍ରିତ ହେଉଛି, ନାନାଦି ପ୍ରକାର କ୍ରିୟା କରି ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ମାଗି ପ୍ରଭୁଙ୍କ ନିକଟରେ ପହଞ୍ଚି ଯିବା ପାଇଁ ସେ ମନର ସଂକଳ୍ପତା ଆଣିଥାଏ। ବୁଝିଗଲା ପରେ ବାସ୍ତବଟା ବୁଝିଯାଆନ୍ତି କେତେବେଳେ, ଆପେ ଆପେ ଦ୍ୱାର ବୁଝେଇ ଦିଏ। ଦ୍ୱାର ସଂସ୍ପର୍ଶରେ ଆସିଲେ ଆପଣ ଆପେ ଆପେ ବୁଝିଯିବେ ଭୁଲ କୋଉଟା, ଠିକ କୋଉଟା, ଭଲ କୋଉଟା, ମନ୍ଦ କୋଉଟା, କରିବା କୋଉଟା, ନ କରିବା କୋଉଟା। ଆପେ ଆପେ ଆପଣଙ୍କର ଯେଉଁ କୁହାଯାଏ ବିବେକ ଜାଗ୍ରତ ହେଇଯାଏ, ବୁଦ୍ଧି ପ୍ରଖର ହେଇଯାଏ। ମଣିଷକୁ ଚଳେଇଥାଏ ବିବେକ। ମନ ଭିତରେ ଭଗବାନଙ୍କ ପ୍ରଦତ୍ତ ଯେଉଁ ବିବେକ ରହିଛି, ମଣିଷକୁ ତିଆରି କଲେ ଜ୍ଞାନ ବୁଦ୍ଧି ବିବେକ ପ୍ରଦାନ କରିଛନ୍ତି। ସେ ବିବେକ ଦ୍ୱାରା ହିଁ ମଣିଷ ଯେତେବେଳେ ପରିଚାଳିତ ହୁଏ, ଭଗବାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ସଦା ସର୍ବଦା ସତ୍ ଚିନ୍ତା ସତ୍ ମାର୍ଗରେ ବିବେକ ନେଇଥାନ୍ତି, ମନ ନୁହଁ। ବିବେକଯୁକ୍ତ ବ୍ୟକ୍ତି ଭଗବାନଙ୍କର ହେଇଯାଆନ୍ତି, ବିବେକ ଶୂନ୍ୟ ବ୍ୟକ୍ତି କାହାର ହୋଇନଥାନ୍ତି। ବିବେକ ଶୂନ୍ୟ ବ୍ୟକ୍ତି କାହା, ଦେବତା ତ ଦୂର କଥା, ଦେବତା ଦୂର କଥା, କାହାର ହୋଇନଥାନ୍ତି ନା। ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦାନବ କାହାର ସେ ହେଇନଥାନ୍ତି ବିବେକ ଶୂନ୍ୟ ଯେଉଁମାନେ।
ତାଙ୍କୁ କ'ଣ କୁହାଯାଏ ବିବେକ ଶୂନ୍ୟଙ୍କୁ? ନା, ୟାଙ୍କର ବିବେକ ନାହିଁ, ବିବେକ ଶୂନ୍ୟ ଲୋକ ଇଏ। ତାଙ୍କର କ୍ରିୟାକର୍ମ ଭିନ୍ନ ସମ୍ପୂର୍ଣ୍ଣ ଭାବରେ ରହିଥାଏ। ତେଣୁ ସେଇଥିପାଇଁ ବିବେକ ଜାଗ୍ରତ ହେଇଯାଏ ଦ୍ୱାରସ୍ଥ ହେଇଗଲେ, ବୁଦ୍ଧି ଜାଗ୍ରତ ହେଇଯାଏ ଦ୍ୱାରସ୍ଥ ହେଇଗଲେ। କାହିଁକିନା ମାୟା, ଲୋଭ, ଅହଙ୍କାର, ଗର୍ବ ସବୁକିଛି ସ୍ପର୍ଶ କରିନଥାଏ। ବାସ୍ତବ ନିର୍ମଳ ନିଷ୍କାମ ମନଟିଏ ଯେତେବେଳେ ହେଇଯାଏ, ଦ୍ୱାରସ୍ଥ ହେଇଗଲେ, ସେ କେବଳ ବାସ୍ତବତା, ପ୍ରଭୁ ହିଁ ସର୍ବଶ୍ରେଷ୍ଠ, ସର୍ବସ୍ୱ, ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି, ଏ କଥାକୁ ନିଜେ ହୃଦୟଙ୍ଗମ ସ୍ୱୀକାର କରିଯାଏ। ସିଂହଦ୍ୱାର ପ୍ରତିହାରୀ ଭକ୍ତମାନଙ୍କର ମଥାରେ ସେ ବେତକୁ, ଗୌରୀ ବେତକୁ ସ୍ପର୍ଶ କରେଇ ଦେଉଛନ୍ତି। ପାପକ୍ଷୟ ଏଠିକି ଆସନ୍ତି ଦାନ ଧର୍ମ କରିବା ପାଇଁ, ପାପକ୍ଷୟ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ। ଜୟ ବିଜୟ ଦ୍ୱାରପାଳ ଠିଆ ହେଇଛନ୍ତି। ଅରୁଣ ସ୍ତମ୍ଭ ଉପରେ ଅରୁଣଦେବ ବିରାଜମାନ କରିଛନ୍ତି। ତୋରଣ ଲକ୍ଷ୍ମୀଙ୍କ ସହିତ ଦାସୀମାନେ ମଧ୍ୟ, ସଖୀମାନେ ମଧ୍ୟ ତାଙ୍କ ପାଖରେ ଅଛନ୍ତି। ଷଡ଼ ସଖୀ ତାଙ୍କର ପାଖରେ, କାରଣ ଦେବୀ ଭଗବତୀ ପରିଯାତ୍ରୀ ମା ଲକ୍ଷ୍ମୀ ଯେତେବେଳେ ଯାଆନ୍ତି, ତାଙ୍କ ସହିତ ଦାସୀମାନେ ବି ଥିବେ ସର୍ବଦା। ତେଣୁ ମାଙ୍କର ବିରାଜମାନ ତୋରଣ ଉପରେ ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ନୀଳଚକ୍ରକୁ ଚାହିଁଦେଲେ ଅନୁଭବ କରୁଛେ ଚୁନରା ସେବକ ଆସି ପହଞ୍ଚି ଗଲେ କି? ଆସିଗଲେ ବୋଧେ। ହଁ, ଆସିଗଲେ, ଆସିଗଲେ। କାହିଁକି ନା ଯେତେବେଳେ ନିକଟରେ ବା ନିକଟରୁ ନିକଟତର ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିର ସେତେବେଳେ ହୁଏ, ଆମେ ସନ୍ଦେହ ଆସେ। ଯେତେବେଳେ ଚୁନରା ସେବକଙ୍କୁ ଦେଖିଦେଉ, ସନ୍ଦେହ ଦୂର ହେଇଯାଏ। ଯେଉଁ ସେବାକୁ ଦର୍ଶନ କରିବା ପାଇଁ ଆମେ ଅପେକ୍ଷାରତ, ସେଇ ସେବାକୁ କରିବା ପାଇଁ ଯିଏ ଅପେକ୍ଷାରତ, ଆମେ ଦର୍ଶନ କରିବା ପାଇଁ ଅପେକ୍ଷାରତ, ସେମାନେ ସେବା କରିବା ପାଇଁ ଅପେକ୍ଷାରତ। ଉଭୟଙ୍କର ଉଭୟ ଅପେକ୍ଷାରତକୁ ଅପେକ୍ଷାର ଅବସାନ ଘଟି ମହାପ୍ରଭୁ ତାଙ୍କୁ ଆଦେଶ ଦେଲେ, ଯାଅ, ମୋର ସେବାକୁ ସମ୍ପନ୍ନ କରିବ, ସମୟ ମୁଁ ତୁମକୁ ଦେଲି। ସମୟ ସାଙ୍ଗରେ ସମସ୍ତେ ଆମେ ବନ୍ଧା ରହିଛେ। ପ୍ରଭୁଙ୍କର ସମୟ ଦେଖୁଛନ୍ତି, ଜଣକ ପରେ ଜଣେ ଚୁନରା ସେବକ। ଆଜି ଅନେକ ପତାକା ଆଜି ଦେଖୁଛେ। ପତାକା ଗଣ୍ଠିଲା, ଗୋଟିଏ ହଳଦିଆ ରଙ୍ଗର ପତାକା ଗଣ୍ଠିଲା ବଡ଼ଟେ ଥୁଆ ହେଇଛି। ପୁଣି ଆଉ ଏକ ଅଣ୍ଟାରେ ଗୁଡ଼େଇ ତାଙ୍କର ପତାକା ଗଣ୍ଠିଲା ଉଠୁଛନ୍ତି ଆଉ ଜଣେ ଚୁନରା ସେବକ। ଏପଟେ ଆହୁରି ଅନେକ ପତାକା ରଖିଛନ୍ତି। ପ୍ରାୟ ଆଜି କ'ଣ ପ୍ରଥମରୁ ଆମେ ଦେଖୁ ଜଣେ ଦୁଇ ଜଣ ଯାଆନ୍ତି, ଆଜି ଚାରି ଜଣଙ୍କର ଉପସ୍ଥିତି ଆମେ ଦେଖିଲେଣି। ଆଜି ଅଧିକ ପତାକା ବୋଧେ ମହାପ୍ରଭୁଙ୍କର ଯେଉଁ ପ୍ରଭୁ କିଲ୍ଲା ଲଗେଇଛନ୍ତି, ମହାପ୍ରଭୁ କେତେବେଳେ କ'ଣ କରିବେ ସେ କଥା ପ୍ରଭୁଙ୍କୁ ଜଣା, ପ୍ରଭୁ ହିଁ ସେ କରନ୍ତି। ଏପଟେ ଚୁନରା ସେବକଙ୍କର ଯେତେବେଳେ ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ଯାଆନ୍ତି ଗରୁଡ଼ଙ୍କ ପାଖରେ, ସେଠି ବି ଗରୁଡ଼ ଅଛନ୍ତି। ଗରୁଡ଼ ଶ୍ରୀମନ୍ଦିରର ଅଁଳା ବେଢ଼ାକୁ ଗରୁଡ଼ ଏବଂ ସିଂହ ମସ୍ତକରେ ଧାରଣ କରିଛନ୍ତି ଅଁଳା ବେଢ଼ାକୁ। କାରଣ ଏ ଶିଳ୍ପଶାସ୍ତ୍ର ଅନୁମୋଦିତ ମନ୍ଦିର, ଇଏ ଶିଳ୍ପଶାସ୍ତ୍ର ଅନୁମୋଦିତ ବର୍ଣ୍ଣନା ଅନୁସାରେ ମନ୍ଦିରର ସମସ୍ତ କାରୁକାର୍ଯ୍ୟ। ଅଁଳା ବେଢ଼ାରେ ଗରୁଡ଼ ରହିବେ, ସିଂହ ରହିବେ, ଚତୁଃପାର୍ଶ୍ୱରେ ଗରୁଡ଼ ସିଂହ ତାଙ୍କର ବିଦ୍ୟମାନ ରହିଛନ୍ତି। ତେଣୁ ମୂର୍ତ୍ତି ରହିବା, କାରୁକାର୍ଯ୍ୟ ହେବା, କାହିଁକି ସେଠାରେ ରହିବା, ତା ନିଶ୍ଚିତ ଭାବରେ କିଛି ରହସ୍ୟାବୃତ ରହିଥାଏ। ତେବେ ଯାହା ହଉ, ଆଜି ସେବାକୁ କରିବା ଅର୍ଥେ ଚାରିଜଣ ଚୁନରା ସେବକ ଉପସ୍ଥିତ ଅଛନ୍ତି। ଏପଟେ ପ୍ରଭୁଙ୍କର ଦର୍ଶନାର୍ଥୀ ଅନେକ ଭକ୍ତ ଆଜି ଶ୍ରାବଣ ପ୍ରବେଶ କରିଗଲେ। ଶ୍ରାବଣ ମାସ ଯେଉଁ କୁହାଯାଏ, ଶ୍ରାବଣ ମାସର ପବିତ୍ରତା, କାରଣ ପ୍ରତି ମାସର ପବିତ୍ରତା ରହିଛି। ଶ୍ରାବଣ ମାସକୁ ପୁଣି ଚତୁର୍ମାସିଆ ବ୍ରତକୁ ସ୍ୱତନ୍ତ୍ର ଭାବରେ ଚତୁର୍ମାସିଆ ବ୍ରତ, 4 ମାସ ବ୍ରତ ଧାରଣ କରିବେ ବ୍ରତଧାରୀମାନେ। ଏ ବ୍ରତ ଯେଉଁମାନେ କରନ୍ତି ଅଶେଷ ବୈକୁଣ୍ଠ ସ୍ଥାନ ପାଆନ୍ତି, ବୈକୁଣ୍ଠରେ ବୈକୁଣ୍ଠବାସୀ ହୁଅନ୍ତି। ତେଣୁ ଆମେ ଚୁନରା ସେବକଙ୍କର ଶିକୁଳା ମାର୍ଗ ଅତିକ୍ରମକୁ ଦେଖି, ପତିତ ପାବନଙ୍କୁ ଗୁମୁଟ ଭିତରେ ଦେଖି, ଭକ୍ତମାନଙ୍କର ପ୍ରବେଶ ପଥ କିଭଳି ଭାବରେ ଧୀରେ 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 ଭକ୍ତଙ୍କ ସଂଖ୍ୟା ବଢ଼ୁଛି ତାହା ମଧ୍ୟ ଦେଖୁଛି। ଆରମ୍ଭ କଲେ ତାଙ୍କର ପତାକା ନେବା, ନୀଳଚକ୍ର ନିକଟକୁ ପତାକା ନେବା, ଗଣ୍ଠିଲାକୁ ନେବା ପ୍ରକ୍ରିୟା ତାଙ୍କର ଆରମ୍ଭ କଲେ। ଦୁଇ ଜଣ ଉପରି ଭାଗରେ ରହିଛନ୍ତି, ଜଣେ କିନ୍ତୁ ନେଇଗଲେ ପତାକା ଗଣ୍ଠିଲାଟିକୁ, ଆଉ ଜଣେ ତାଙ୍କୁ ସହଯୋଗ କରିବା ପାଇଁ ଥିଲେ। ସହଯୋଗର ଆବଶ୍ୟକତା ପଡ଼ିଲେ ସହଯୋଗ କରନ୍ତି।
ନାହିଁ। ଯଦି ସିଏ ଜଣିଏ ସାମର୍ଥ୍ୟ ହେଇଗଲେ ତେବେ ସହଯୋଗ ଆବଶ୍ୟକତା ନଥାଏ। ତାଙ୍କ ପୃଷ୍ଠଭାଗରେ ମଧ୍ୟ ପତାକା ରହିଛି। ସେ ଯେମିତି ପତାକା ରଖିଛନ୍ତି ପୃଷ୍ଠଭାଗରେ ଦେଖନ୍ତୁ, ଗଣ୍ଠିଲା ଯାଇଛି ଗୋଟିଏ ଶୈଳୀର ଏବଂ ଗୋଟିଏ ଗୋଟିଏ ପତାକା ଏଭଳି ଭାବରେ ସେ ପ୍ରସ୍ତୁତ କରୁଛନ୍ତି, ନିଜ ଗଳାରେ ରଖିଦେଇଛନ୍ତି। ପିଠି ଉପରେ ପତାକା ସେମିତି ପଡ଼ିଥିବ, ନା ଏପଟକୁ ଆସିବ, ନା ବାମକୁ ଆସିବ, ନା ଡାହାଣକୁ ଆସିବ। ସେଇଭଳି ଭାବରେ ସେ ନୀଳଚକ୍ର ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ପିଠିରେ ସେମିତି ଥାଏ। ଇଏ ତାଙ୍କର ପାରମ୍ପରିକ ଶୈଳୀ ପତାକା ନେବାର, ପତାକା ନେବାର ଇଏ ତାଙ୍କର ଶୈଳୀ। ପତାକା ଗଣ୍ଠିଲାଟାକୁ ଏ ବର୍ତ୍ତମାନ ସହଯୋଗ କରିବା ପାଇଁ ଆଉ ଜଣଙ୍କର ଆବଶ୍ୟକତା ପଡ଼ିଲା। ଦଧିନଉତି ନିକଟକୁ ଯିବ ପତାକା। ବେଶ ଆନନ୍ଦରେ ତାଙ୍କର ସେବାକୁ ସିଏ ଆରମ୍ଭ କରିଛନ୍ତି। ପତାକା ଗଣ୍ଠିଲାଟାକୁ ଦେଇଦେବା ପରେ ଇଏ ତାଙ୍କର କାହିଁ ଉପରକୁ ଯିବେ, ତଳକୁ ଆସିବାକୁ ପୁଣି ପଡ଼ିବ। କାରଣ ଯେଉଁ ପତାକା ମାଳାକୃତି ପତାକା ଲଗାଯାଇଛି ସେ ତ ଖୋଲିବାକୁ ପଡ଼ିବ, ଲାଗି କରିବାକୁ ପଡ଼ିବ। ତେଣୁ ପତାକା ଗଣ୍ଠିଲାଟାକୁ ଦେଇଦେଲା ପରେ ସେବା ହିଁ ଆରମ୍ଭ କରିଦେଲେ। ତଳୁ ତାଙ୍କର ଆରମ୍ଭ ହେଲା ସେବା। ଯେଉଁ ପତାକା ଦେଖୁଛନ୍ତି ପବନ ଦ୍ୱାରା ଇତସ୍ତତ ହେଇ ସବୁ ପଡ଼ିଛି, ସେ ସବୁ ପତାକାକୁ ଅତି ଶ୍ରଦ୍ଧାର ସହିତ ପତାକାମାନ ସେ ତାଙ୍କର ଉଲାଗି କରିବେ। ସେଇ ପରମ ବ୍ରହ୍ମ ପରାତ୍ପର ପରମେଶ୍ୱରଙ୍କର ଇଏ ତାଙ୍କର ଧ୍ୱଜାବନ୍ଧା ସେବା ସମ୍ପୂର୍ଣ୍ଣ ଭାବେ ଆମେ ମନ୍ଦିରର ଶୀର୍ଷ ଭାଗକୁ ଦର୍ଶନ କରୁଛେ। ନା ଏଇଲେ ପତିତପାବନଙ୍କର ଦର୍ଶନ, ନା ଏଇଲେ ସିଂହଦ୍ୱାରର ଦର୍ଶନ, କେବଳ ନୀଳଚକ୍ର ବି ଦୃଶ୍ୟମାନ ହେଉନାହାନ୍ତି। ଅଁଳା ବେଢ଼ାର ଉପରି ଭାଗ ଦଧିନଉତି ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ନିକଟରୁ ଦର୍ଶନ କରୁଛନ୍ତି। କାହିଁକି ନା ସେବାଟି କିଭଳି ଭାବରେ ସେମାନେ କରନ୍ତି, କେଉଁ ସ୍ଥାନରେ ଦଣ୍ଡାୟମାନ ହେଇ, ଏବଂ ପତାକା ଯେଉଁ ବନ୍ଧା ଯାଇଛନ୍ତି ସେ ପତାକାକୁ ଅତି ନିକଟରୁ ଆପଣ ଦେଖୁଛନ୍ତି। ତେଣୁ ନିକଟରୁ ଦେଖିଲେ ଆନନ୍ଦ ଟିକେ ମିଳିଥାଏ। ସତେ ଯେମିତି ମନେ ହୁଏ ଆମେ ସେଇ ନୀଳଚକ୍ର ନିକଟବର୍ତ୍ତୀ ହେଇଯାଇଛୁ। ବାସ୍ତବିକ ତାହା ଭାବନା ଭିତରେ ଆପଣ ନୁହନ୍ତି। ତେଣୁ ପ୍ରଭୁଙ୍କର ଇଏ ସମସ୍ତ ସେଇ ଦୃଶ୍ୟକୁ ଦେଖିବା ପାଇଁ, ଆଉ ସେ ଦୃଶ୍ୟ ଭିତରେ ଯିଏ ପ୍ରବେଶ କରିଯାଏ, ନିମଗ୍ନ ରହିଯାଏ, ଆପେ ଆପେ ତାର ଆଖିରୁ ଅଶ୍ରୁ ନିଗାଡ଼ି ଆସେ। ଆଖିରୁ ନୟନରୁ ଅଶ୍ରୁ ଆପେ ଆପେ ବାହାରି ପଡ଼େ। କାହିଁ ବାହାରେ? ପ୍ରଭୁଙ୍କ ପାଖରେ ସେ କି ଚିନ୍ତା କରନ୍ତି, କି ଭାବନା ପ୍ରଭୁଙ୍କ ଭିତରେ ରୁହନ୍ତି। ଅନେକ ଆମେ ଦେଖୁଛୁ ଯେଉଁ ଦର୍ଶନାର୍ଥୀମାନେ ଧ୍ୱଜାବନ୍ଧା ଦର୍ଶନ କରନ୍ତି, ବାସ୍ତବରେ ସିଏ ଆଖିରୁ ତାଙ୍କର ଅନ୍ତରରୁ ସେ କାନ୍ଦିଥାନ୍ତି ମହାପ୍ରଭୁଙ୍କ ପାଇଁ। କୌଣସି କାରଣ ଥାଉ, କୌଣସି କାରଣ ନଥାଉ, କୌଣସି ଇଚ୍ଛା ପୂରଣ ହଉ, କୌଣସି ଇଚ୍ଛା ପୂରଣ ନ ହଉ, ବାସ୍ତବରେ ତାଙ୍କ ଆଖିରୁ ଲୁହ ଆସିଥାଏ। ପୁଣି କାହା ଆଖିରେ, କାହା ଓଠରେ ହସ ଥାଏ, ହସ ଥାଏ। ଜଣେ କାନ୍ଦିବାର ଦୃଶ୍ୟ ଦେଖୁ, ଜଣେ ହସିବାର ଦେଖୁ। ହସ କାନ୍ଦ ଏ ସଂସାର। ପ୍ରଭୁ କହିଲେ କେତେବେଳେ ହସିବୁ ତୁ, କେତେବେଳେ କାନ୍ଦିବୁ। ତେଣୁ ସେଥିପ୍ରତି ବିଚଳିତ ବିବ୍ରତ ନ ହୋଇ ଗୋଟିଏ ଲକ୍ଷ୍ୟରେ ମୋତେ ଚାହିଁତା। ଲୟଟି ମୋରି ପାଖରେ ଥାଉ, ଥୟ ତୋର ନିଶ୍ଚିତ। ଯାହାର ନଥାଏ ଲୟ ସିଏ ହେଇନଥାଏ ଥୟ, ଯାହାର ଥାଏ ଲୟ ସେ ନିଶ୍ଚିତ ହେଇଥାଏ ଥୟ। ଦଧିନଉତି ନିକଟରେ ପହଞ୍ଚିଗଲେ, ଆଲିଙ୍ଗନ ପୂର୍ବକ ନୀଳଚକ୍ରକୁ କୁଣ୍ଢେଇ ପକାଉଛନ୍ତି। ଏପଟେ ଭକ୍ତମାନେ ଦୁଇ ହାତ ଟେକି ଦେଉଛନ୍ତି, ହାତରେ ମହାପ୍ରସାଦ ଅଛି, ଦର୍ଶନ ସରିଛି ପ୍ରଭୁ, ଧ୍ୱଜାବନ୍ଧା ଦର୍ଶନର ଶୁଣିଥିଲି, ଟିକେ କରିବା ପାଇଁ ଟିକେ ଅଟକେଇ ଦେଇଛନ୍ତି ଆପଣ। ଆଜି ଯେଉଁମାନେ ଠିଆ ହେଇଛନ୍ତି ସେମାନେ ବି କୁହନ୍ତି ଯେ ମହାପ୍ରଭୁଙ୍କ ଇଚ୍ଛା ନହେଲେ ଆମେ ତ ଘରକୁ ପଳେଇଥାନ୍ତୁ, ରହିଲୁ କାହିଁକି? ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଆମ ମନ ଭିତରେ ଇଚ୍ଛା ପ୍ରକଟ କରିଲେ କିଏ? କାରଣ ସବୁ ଇଚ୍ଛାରେ ସିଏ ହେଉଛନ୍ତି, ତାଙ୍କରି ଇଚ୍ଛାରେ ସାରା ଜଗତ, ତାଙ୍କ ଇଚ୍ଛାରେ ବାୟୁ ଚଳାଚଳ, ତାଙ୍କ ଇଚ୍ଛାରେ ଅଗ୍ନିର ପ୍ରବାହିତ, ତାଙ୍କ ଇଚ୍ଛାରେ ସବୁକିଛି ହୁଏ। ପିଲାଟିଏ ମା କୋଳରେ ଥିଲେ ଆନନ୍ଦରେ ରହୁଛି ନା ତା ଉପରେ ଟିକେ କ୍ୟାମେରା ପଡ଼ିଯାଇଛି ବୋଲି ସେ ଟିକେ ଖୁସି ହେଇଯାଉଛି? ସାଧାରଣତଃ ଦେଖିବେ ପିଲାମାନେ ବୁଝିଗଲେଣି କ୍ୟାମେରା କ'ଣ, ତେଣୁ ପିଲାମାନଙ୍କ ଉପରେ ଯେତେବେଳେ କ୍ୟାମେରା ପଡ଼ିଯାଏ ଅତି ଖୁସି ହେଇଯାଆନ୍ତି। ଖୁସି ଯେଉଁ ବାଟ ହେଲେ ମଣିଷ ସଦାବେଳେ ଖୁସି ସୁଖ ଖୋଜିଥାଏ, କେହି ଗୋଟିଏ ଦୁଃଖକୁ ଖୋଜି ନଥାନ୍ତି। ଦୁଃଖ ଆସିଥାଏ ପ୍ରାରବ୍ଧ କର୍ମରୁ ହେଉ, ବର୍ତ୍ତମାନ କର୍ମରୁ ହେଉ, କିମ୍ବା ସାପଜନିତ ଅଭିଶାପରୁ ହେଉ, ଦୁଃଖ ଆସିଥାଏ। ଦୁଃଖକୁ କେହି ସଂଗ୍ରହ କରନ୍ତିନି, ପୁଣ୍ୟକୁ ସଂଗ୍ରହ କରନ୍ତି, ଧର୍ମକୁ ସଂଗ୍ରହ କରନ୍ତି। ତେଣୁ ଦୁଃଖ ପ୍ରାରବ୍ଧର ହେଇଥାଏ, କାରଣ ଏ ଜନ୍ମରେ ଆମେ ମଣିଷ ଜନ୍ମ ପାଇଛେ, ଆମର ମୁକ୍ତି ମୁଖ୍ୟ ଆମେ ଜନ୍ମ ଜନ୍ମ ଏମିତି ଅନେକ ଜନ୍ମ ହେଇଛେ, ପ୍ରତି ଜନ୍ମର କିଛି କିଛି ପାପ ସଞ୍ଚୟ କରିଛେ। ଶୈଶବ ଅବସ୍ଥାକୁ ଯେତେବେଳେ ମନେ ପକେଇଲେ, ଏ ପିଲାଟିକି ଆପଣ ଦେଖୁଛନ୍ତି, ବାପାର କୋଳରେ ସନ୍ତାନ ଥାଏ। ପୁଣି ଇଏ ବିଚିତ୍ର ଲୀଳା, ସେଇ ସନ୍ତାନ କୋଳରେ ତାରି ବାପ ରହିବ ଶେଷ ଅବସ୍ଥାରେ। ଆଜି ପୁଅକୁ କୋଳାଗ୍ରତ କରୁଛି ବାପଟିଏ, ବାପର ଶେଷ ଅବସ୍ଥା ଯେତେବେଳେ ଆସିଥାଏ, ଯିବାକୁ ହବ ନା, ପୁଅ କୋଳାଗ୍ରତ କରିଥାଏ, ଆଲିଙ୍ଗନ କରିଥାଏ। ବାପର ସେଇ ସ୍ନେହକୁ ମନେ ପକେଇ ପିଲାବେଳର ହାତ ଧରା, ହାତ କାନ୍ଧ ଉପରେ ବସେଇ ବୁଲେଇବାର ଯେଉଁ ଅନୁଭବକୁ ସେ ଯେତେବେଳେ ଚିନ୍ତା କରିଦିଏ, ଶୈଶବ ଅବସ୍ଥା, ବୃଦ୍ଧା ଅବସ୍ଥାରେ ସେ ବାପକୁ ତାର କୋଳାଗ୍ରତ କରିଦିଏ। ଏଇ ତ ସଂସାର। ଆଉ ପିଲାବେଳେ ସିଏ ଆମକୁ ଧରିବେ, ତାଙ୍କର ବୃଦ୍ଧା ଅବସ୍ଥାରେ ଆମେ ତାଙ୍କୁ ଧରିବା। ପିଲାବେଳେ ଆମ ହାତ ଧରି ନେଇକି ଆସୁଛନ୍ତି ସିଏ ପ୍ରଭୁଙ୍କୁ ଦେଖେଇବା ପାଇଁ, ଆମେ ବୃଦ୍ଧା ଅବସ୍ଥାରେ ତାଙ୍କ ହାତ ଧରି ଆମେ ତାଙ୍କୁ ନେବା ପ୍ରଭୁଙ୍କ ପାଖକୁ, ପ୍ରଭୁ ଆଙ୍କୁ ମୁକ୍ତି କରିଦିଅ, ମୋକ୍ଷ କରିଦିଅ। ଏଇ ହେଉଛି ସଂସାର। ମଥାରେ ଟିକେ ତିଲକ ଟିକେ ଲାଗିଗଲେ ପୁରୀକି ଆସି ଆପେ ଆପେ ପ୍ରଭୁଙ୍କ ପ୍ରଣାମ ହେଇଯିବ, ଆପେ ଆପେ ହେଇଯାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ। ଏପଟେ ଚୁନରା ସେବକ ତାଙ୍କର ପତାକା ସବୁ ସଜାଡୁଛନ୍ତି, ପତାକା ଉଲାଗି ପତାକା ମଧ୍ୟ ସେମାନେ ସଜାଡ଼ିବେ, ଗଣନ୍ତିନି। କାରଣ ମନ୍ଦିରରେ ଯେତେବେଳେ ପତାକା ଲାଗେ ଗଣାଯାଏନି କେତେ ପତାକା। ଏପଟେ ଆଳତୀ ପରବ, ହନୁମାନ ମହାରାଜଙ୍କର ଆଳତୀ ପର୍ବର ଦର୍ଶନ ଆମେ କରୁଛେ। ଭକ୍ତମାନେ ଦେଖନ୍ତୁ କି ଭାବ ବିଭୋର ହେଇ ହରିବୋଲ ହୁଳହୁଳି ସେ ପରିବେଶ ଶବ୍ଦକୁ ଆସନ୍ତୁ ଟିକେ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, सब लोग बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ହରି ବୋଲ, ହରି ବୋଲ, ହରି ବୋଲ।
ବାସ୍ତବରେ ଏ ସମୟ, ଏ ମୁହୂର୍ତ୍ତ, ଏ ଚିତ୍ର, ଏ ପରିବେଶ ସମସ୍ତଙ୍କୁ ଶୂନ୍ୟତାକୁ, ମହାଶୂନ୍ୟକୁ ନେଇଯାଏ। ଅହଙ୍କାର ଶୂନ୍ୟ, ଲୋଭ ଶୂନ୍ୟ, ମୋହ ଶୂନ୍ୟ, କ୍ରୋଧ ଶୂନ୍ୟ, ସବୁ ଶୂନ୍ୟ ହେଇ କେବଳ ସେଇ ଶୂନ୍ୟତାର ପ୍ରତୀକ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ମନେ ପକେଇ ସମସ୍ତେ ହଜିଯାଆନ୍ତି ପ୍ରଭୁଙ୍କର ସେଇ ସଂସାରର ବୈଚିତ୍ରମୟ ଲୀଳା ମଧ୍ୟରେ। ନାଇଁ, ଏ ଦୃଶ୍ୟ ହିଁ ଆମେ ଦେଖିବାକୁ ଅପେକ୍ଷା କରିଥିଲୁ। ଏ ଦୃଶ୍ୟ ବି ବର୍ତ୍ତମାନ ଯେଉଁ ସେ ଦୃଶ୍ୟକୁ ଆପଣ କୌଣସି ଦୃଶ୍ୟକୁ ନ ଦେଖିବା ପାଇଁ ଆପଣ କହିବେନି, ସବୁ ଦୃଶ୍ୟ। ଏ ଦୃଶ୍ୟ କେମିତି ଚଢ଼ିକି ଗଲେ, କେମିତି ବସିଗଲେ ଆନନ୍ଦରେ, ସେଠି ବସିଗଲେ ସେ ଆନନ୍ଦରେ। ଦୁଇ ଗୋଟି ଆଜି ପତାକା ରହିଛି ଦେଖନ୍ତୁ, ଜଣେ ତ ପତାକା ନେଇକି ଯାଇଛନ୍ତି, ଗୋଟିଏ ଭାଗ ସେଠି ରହିଛି। ଏପଟେ ଦୁଇଟି ପତାକା ଗଣ୍ଠିଲେ ଆଉ ଗୋଟିଏ ତା ଦେହରେ ବାନ୍ଧି ଦେଇଛନ୍ତି ବୋଧେ। ଦେଖନ୍ତୁ, ଗୋଟିଏ ନ ଯାଉଣୁ ଆଉ ଗୋଟିଏ ତା ପଛକୁ ବନ୍ଧା ଯାଇଛନ୍ତି। ଦୁଇଟି ଯାକ ସେ ଏକକାଳୀନ ନେବେ। ଏଇ ଯେଉଁ ଦୃଶ୍ୟ ହିଁ ବାସ୍ତବରେ ଆମେ ଦେଖୁ କି କାହା ପାଇଁ ସବୁ ସମ୍ଭବ। ମନରେ ଶେଷରେ ଗୋଟିଏ ପ୍ରଶ୍ନବାଚୀ ଆସେ, ସମ୍ଭବ କାହା ପାଇଁ? ଯୋଉଠି ପ୍ରଶ୍ନବାଚୀ ଆସେ ତାରି ପାଖରେ ହିଁ ଉତ୍ତର ଥାଏ, କାରଣ ଏ ପ୍ରଭୁଙ୍କର ଲୀଳା ଇଏ। ଶ୍ରୀମନ୍ଦିରକୁ ସମସ୍ତେ ପ୍ରଶ୍ନ ଅନେକ ନେଇକି ଆସନ୍ତି, ଗୋଟିଏ ନୁହେଁ ଅନେକ ପ୍ରଶ୍ନ ନେଇକି ଆସନ୍ତି। ସମସ୍ତଙ୍କ ଉତ୍ତର ସେ ପ୍ରଶ୍ନ ପାଖରେ ରହିଥାଏ। ଯିଏ ଉତ୍ତର ପାଇଯାଏ ସିଏ କହିଦିଏ, ମହାପ୍ରଭୁ ମୋତେ କ୍ଷମା କରିଦେବେ, ମୁଁ ବୁଝିଗଲି ଆପଣଙ୍କୁ। ଯିଏ ଉତ୍ତର ପାଇନଥାଏ ସେ ପ୍ରଶ୍ନ ଧରିକି ଯାଇଥାଏ। ଏମିତି ପ୍ରଶ୍ନ ଧରି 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 ତାର ଜୀବନ ସରିଯାଏ। କିନ୍ତୁ ବାସ୍ତବରେ ପ୍ରଶ୍ନ ପାଖରେ ଉତ୍ତର ହିଁ ମହାପ୍ରଭୁ ରଖନ୍ତି। ଯିଏ ପ୍ରକୃତ ପ୍ରଶ୍ନ ନେଇକି ଆସିଥାଏ ଉତ୍ତର ହିଁ ତା ସହିତ ଥାଏ, ତାରି ପ୍ରଶ୍ନ ଭିତରେ ଉତ୍ତର ମହାପ୍ରଭୁ ରଖିଦେଇଥାନ୍ତି। ବୁଝିବା ବିଳମ୍ବ ହୁଏ, ବୁଝିବା ଡେରି ହୁଏ, ବୁଝିବା ବିଳମ୍ବ ଡେରି ହୁଏ। ତେଣୁ ଦେଖନ୍ତୁ କିଭଳି ଭାବରେ ତାଙ୍କର ନିତ୍ୟ ପ୍ରତିଦିନର ଆଜି ଯେଉଁ ମାଳାକୃତି ପତାକା କ'ଣ ସବୁ ରଙ୍ଗ ରଖିଛନ୍ତି, ଧଳା, ଲାଲି, ହଳଦିଆ। ବେଳେବେଳେ ହଳଦିଆ ସମ୍ପୂର୍ଣ୍ଣ, ଲାଲି ସମ୍ପୂର୍ଣ୍ଣ, ଆଜି ପ୍ରଭୁ ମିଶେଇ ଦେଲେ, କହିଲେ ଧଳା ଦୁଇଟି ରହିବ, ଲାଲି ରହିବ, ହଳଦିଆ ରହିବ। ଏସବୁ ମୁହୂର୍ତ୍ତକୁ ଆମେ ଯେତେବେଳେ ଖୋଜିଥାଉ, ଏ ମୁହୂର୍ତ୍ତକୁ ସୁଯୋଗ ଦେଇଥାନ୍ତେ ମହାପ୍ରଭୁ। ଆଜି ଯେମିତି ସିଂହଦ୍ୱାର ସମ୍ମୁଖରେ ସମସ୍ତେ ମା ମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଗୋଟିଏ ଭାବ, ଗୋଟିଏ ରଜୁରେ ବାନ୍ଧି ହେଇଛନ୍ତି ମହାପ୍ରଭୁଙ୍କ ପାଇଁ। ନାଇଁ, ଆମେ କହୁଥିଲେ ସିଏ ହିଁ ପରମବ୍ରହ୍ମ, ସେ ହିଁ ପରାତ୍ପର ପରମେଶ୍ୱର, ତାଙ୍କୁ ହିଁ ଚିନ୍ତା କରିବା, ତାଙ୍କୁ ହିଁ ସମସ୍ତେ ତାଙ୍କୁ ହିଁ ଚିନ୍ତା କରନ୍ତି। ଧର୍ମ ରୂପକ ପ୍ରେମ ରଜୁରେ ଆବଦ୍ଧ ଥିବାର ଏ ଭାବନା ସମସ୍ତଙ୍କ ପାଖରେ ଅଛି। ଧର୍ମ ରଜୁରେ ବନ୍ଧା, ପ୍ରେମ ରଜୁରେ ବନ୍ଧା। ଯେଉଁ ଦ୍ୱାରକୁ ଆସିଲେ ଯେଉଁ ଭାବନା ଦ୍ୱାରା ବ୍ୟକ୍ତି, ଗୋଷ୍ଠୀ, ପ୍ରଜାମାନଙ୍କୁ ଆବଦ୍ଧ କରି ରଖା ଯାଇପାରେ। ତେଣୁ ଆମେ କହୁଛେ ପ୍ରଭୁ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିରେ ବସିଛନ୍ତି, ଭାଇଙ୍କ ସହିତ ଅଛନ୍ତି, ଭଉଣୀଙ୍କ ସହିତ ଅଛନ୍ତି, ଜନମାନସ ଏକ ଭାତୃଭଗ୍ନୀ ସାମାଜିକ ଭାବଧାରାରେ ଆବଦ୍ଧ ହୋଇ ବିଶ୍ୱ ଏକ ପରିବାର, ବିଶ୍ୱକୁ ଏକ ପରିବାର ଚିନ୍ତନରେ ବାନ୍ଧି ରଖନ୍ତୁ। ଏହା ହିଁ ଜଗଦୀଶ୍ୱରଙ୍କର ଇଚ୍ଛା, ଇଚ୍ଛାମୟଙ୍କର ବାର୍ତ୍ତା ଦିଅନ୍ତି। ତାଙ୍କର ବସିବାର ଯେଉଁ ଭାଇ ଭଉଣୀ ହେଇକି ବସିଛନ୍ତି, ସେ ବସିବାର ଗୋଟିଏ ବାର୍ତ୍ତା ଥାଏ। ତାଙ୍କର ସେବାର ଦେଖନ୍ତୁ ଆଖିର ଲୁହ, ଅମାନ୍ୟ ଲୁହ କେବେ ରହିପାରେ? ମହାପ୍ରଭୁଙ୍କ ପାଇଁ ଓଠ ଥର ଥର ହେଇ ହୃଦୟରେ କୋହକୁ ଯେତେ ଚାପି ରଖିଲେ ବି ଏ ପ୍ରଭୁଙ୍କ ପାଇଁ କେହି ରଖିପାରି ନାହାନ୍ତି ପ୍ରଭୁ। କାହିଁକିନା ପ୍ରଭୁଙ୍କ ପାଖରେ କାନ୍ଦିଦେଲେ ଆନନ୍ଦ ଲାଗିଥାଏ। ଏପଟେ ସମାଜରେ ସଂସାର କଥା ଚିନ୍ତା ଥିଲେ ବି ପ୍ରଭୁଙ୍କ କଥା ଯେତେବେଳେ ଚିନ୍ତା ଆସେ ଓଠ ଥରିଥାଏ, ଆଖିରୁ ଧାର ଧାର ଛଳ ଛଳ ହେଇ ଲୁହ ବାହାରି ପଡ଼େ। ଅନ୍ୟମାନେ ଯାହା କହିଲେ ବି ସବୁ ବୁଝିଥାଉ, କିନ୍ତୁ ମନଟି ଥାଏ ପ୍ରଭୁଙ୍କ ପାଖରେ। ସେ ଅମାନିଆ ଲୁହ ବାହାରି ଆସେ ଆଖିରୁ। ତେଣୁ ପ୍ରଭୁଙ୍କର ଯେଉଁ କହିଲେ ଦାରୁ ବ୍ରହ୍ମ ତାଙ୍କର ଲୀଳା କରନ୍ତି, ବ୍ରହ୍ମ ଦର୍ଶନ ସମସ୍ତେ କରନ୍ତି। ଭକ୍ତ କି ପ୍ରକାର ଫଳପ୍ରାପ୍ତ ହୁଏ ପ୍ରଭୁଙ୍କୁ ଦର୍ଶନ କରି ସେ କଥା ସିଏ ଜାଣନ୍ତି। ମହାପ୍ରଭୁଙ୍କ ଦର୍ଶନ ମାତ୍ରକେ ଭକ୍ତ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ସହଜରେ ପ୍ରାପ୍ତ ହୋଇଯାଏ, ସେ କଥାକୁ ମଧ୍ୟ ସେ ସ୍ୱୀକାର କରନ୍ତି। ଯେହେତୁ ମହାପ୍ରଭୁ ନିତ୍ୟ ନୂତନ ସ୍ୱରୂପ ସନାତନ ପୁରୁଷ। ପ୍ରଭୁ କିଏ ନା ନିତ୍ୟ ନୂତନ, ସିଏ ହେଉଛନ୍ତି ନିତ୍ୟ ନୂତନ ସ୍ୱରୂପ ସନାତନ ଜଗନ୍ନାଥ ମହାପ୍ରଭୁ। ଏଣୁ ମହାପ୍ରଭୁଙ୍କ ସ୍ୱରୂପକୁ ବାରମ୍ବାର ପ୍ରଣାମ କରିବା ବିଧେୟ। ସେଥିପାଇଁ କୁହାଯାଏ ଅନନ୍ତ କୋଟି ପ୍ରଣାମ ମଣିମା, ଏ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ ଘେନିବେ ମଣିମା। ହେ ପରମେଶ୍ୱର ଈଶ୍ୱର, ଖୋଲିଯାଏ ତୁଣ୍ଡ ପ୍ରଭୁଙ୍କ ପାଇଁ, ଖୋଲିଯାଏ ଆଖି ପ୍ରଭୁଙ୍କ ପାଇଁ, ଉଠିଯାଏ ହାତ ପ୍ରଭୁଙ୍କ ପାଇଁ, ଏସବୁ ପ୍ରଭୁଙ୍କ ପାଇଁ ସବୁ କିଛି ହେଇଯାଏ। କାରଣ ମହାପ୍ରଭୁ ହେଉଛନ୍ତି ନିତ୍ୟ ନୂତନ ସ୍ୱରୂପ ବୋଲି ଆମେ କହୁଛେ, ସନାତନ ସିଏ, ସେ ନିତ୍ୟ ନୂତନ ସନାତନ। ରୂପଚର୍ଯ୍ୟାର ପ୍ରଭୁ ବିଶ୍ଳେଷଣ ହେଉଛନ୍ତି ପ୍ରଭୁ। ସିଂହାସନ, ରତ୍ନ ସିଂହାସନ, ସମସ୍ତ ପ୍ରକାର ଅଳଙ୍କାର ବିଭୂଷିତ ହୋଇ ଅଗ୍ରଜ ଏବଂ ସାନ ଭଉଣୀଙ୍କ ସହିତ ସିଏ ଅଛନ୍ତି। ଆଜି ତାଙ୍କର ଉପରି ଭାଗରେ ରହିଛି ନୀଳଚକ୍ର। ନୀଳଚକ୍ର ଯେଉଁ ଚକ୍ରଙ୍କୁ ଆମେ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତମାନେ ଆଜି ଭ୍ରାତୃତ୍ୱର ବନ୍ଧନରେ ସମସ୍ତେ ବାନ୍ଧି ହେଇଯାଆନ୍ତି, ଏ ଚକ୍ର ବାନ୍ଧି ରଖିଥାନ୍ତି, ଭ୍ରାତୃତ୍ୱ ବନ୍ଧନ। ତେଣୁ ଜାତି ଭେଦ, ବର୍ଣ୍ଣ ବୈଷମ୍ୟ ଅପସାରି ଯାଉ, ବିଶ୍ୱ ଭ୍ରାତୃତ୍ୱ ବନ୍ଧନରୁ ଗଢ଼ି ଉଠୁ ମୈତ୍ରୀ ଶାନ୍ତିର ସୁରମ୍ୟ ଅଟ୍ଟାଳିକା। ଏ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ର। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ନୀଳକନ୍ଦରରେ ପ୍ରଭୁ ରହିଲେ ମୁକ୍ତିଦାତା ହେଇ ସମସ୍ତଙ୍କୁ ଇଏ ଆନନ୍ଦଦାତା, ଇଏ ମୁକ୍ତିଦାତା, ଇଏ ସୁଖଦାତା, ଇଏ ସର୍ବଦାତା, ଇଏ ସୌରଭଦାତା, ଯାହା ମାଗିବେ ପ୍ରଭୁ ଦେବେ। ତେଣୁ ଦାରୁବ୍ରହ୍ମ ଜଗନ୍ନାଥଙ୍କର ଆବିର୍ଭାବର ଆଦ୍ୟ ପ୍ରଥମ ଉପାଖ୍ୟାନ ମଧ୍ୟ ବର୍ଣ୍ଣିତ ରହିଛି। ନିରାକାର ବ୍ରହ୍ମ ସାକାର ବିଗ୍ରହ ରୂପେ ନିର୍ମାଣ କରି ନିଜେ ନିଜକୁ ଗଢ଼ି ସେ ଭକ୍ତଙ୍କ ପାଖରେ ରହିଛନ୍ତି, ନିଜେ ନିଜକୁ ଗଢ଼ିଛନ୍ତି। ବିଚିତ୍ରମୟ ଇଏ ଦାରୁବ୍ରହ୍ମଙ୍କର ଲୀଳା। ସେ ବିଚିତ୍ରତା, ବୈଚିତ୍ରତା, ବୈଶିଷ୍ଟ୍ୟତା ଭକ୍ତ ହିଁ ଅନୁଭବ କରିଥାଏ।
ଆଜି ଦେଖନ୍ତୁ, ଜଣେ ଭକ୍ତ ନୀଳଚକ୍ରକୁ ଚାହିଁ ହାତ ତାଙ୍କର ପଲକ ତ ପଡ଼ୁନାହିଁ, କାରଣ ଇଏ ଚକ୍ର, ଇଏ ପ୍ରଭୁ ସେଇଆ, ଆଖି ପଡ଼ିବନି। ଆଖି ସେମିତି ଆପଣ ଗୋଟିଏ ଲୟରେ ଅନ୍ୟ ସ୍ଥାନକୁ ରହିପାରିବେନି। ଆଖିର ପଲକ ଯେମିତି ହେଲେ ଆପଣଙ୍କର ପଡ଼ିଯିବ, ଆଖି ବନ୍ଦ ହେଇଯିବ, ପୁଣି ଖୋଲିବ। କିନ୍ତୁ ପ୍ରଭୁଙ୍କୁ ଚାହାନ୍ତୁ, ପ୍ରଭୁଙ୍କ ନୀଳଚକ୍ରଙ୍କୁ ଚାହାନ୍ତୁ, ଦିବ୍ୟ ମୂର୍ତ୍ତିକି ଚାହାନ୍ତୁ ବା ଦିବ୍ୟ ସେବା ଦର୍ଶନ କରନ୍ତୁ, ପଲକ ପଡ଼ିବନି, ପଲକ ସେମିତି ରହିଥିବ। ଇଏ ହେଉଛି ପ୍ରଭୁଙ୍କର ବୈଚିତ୍ରତା। କାରଣ ବିଚିତ୍ରମୟ ଦାରୁବ୍ରହ୍ମଙ୍କ ଲୀଳା ଏମିତି ଗୋଟିଏ କଥା ମନେ ପଡ଼ିଲେ ବିଚିତ୍ର ଲାଗେ। କାରଣ କ୍ଷେତ୍ର ଓ ନାମ ଉଭୟ ପୁରୁଷୋତ୍ତମ ନାଇଁ। ସେ ଆଦି ନୃସିଂହ କେଉଁଠି ନୀଳମାଧବ ତ ପୁଣି ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି, ସେ ଅନାଦି ଅନନ୍ତ ଅଭୟ ଅବ୍ୟକ୍ତ ଅସୀମତ ଜଗନ୍ନାଥ ସ୍ୱୟଂ ଅବତାରୀ ପୂର୍ଣ୍ଣ ବ୍ରହ୍ମ, ଆଗମ ନିଗମର ଈଶ୍ୱର। ସେ କିଏ ନା ଆଗମ ନିଗମର ଈଶ୍ୱର, ସୃଷ୍ଟି ସ୍ଥିତି ପ୍ରଳୟର କାରଣ, ସବୁ କାରଣର କାରଣ ସିଏ, ସବୁ କାରଣର କାରଣ ସିଏ। ଏ ଜଗତ ସୃଷ୍ଟି ପୂର୍ବରୁ ଭଗବାନଙ୍କର ସ୍ଥିତି ଥିଲା ଶୂନ୍ୟ ଆକାର। ଜଗତ ସୃଷ୍ଟି ପାଇଁ ମହାଶୂନ୍ୟରୁ ସୃଷ୍ଟି ହେଲା ଜ୍ୟୋତି, ଏବଂ ଜ୍ୟୋତିରୁ ଜାତ ହେଲା ଠୁଳ ରୂପ, ଠୁଳ ରୂପରୁ ଜ୍ୟୋତି ବିନ୍ଦୁ, ବିନ୍ଦୁରୁ ଅର୍ଦ୍ଧମାତ୍ରା ଏବଂ ଅର୍ଦ୍ଧମାତ୍ରାରୁ ଓଙ୍କାରର ଜନ୍ମ। କଳିଯୁଗ ପାଇଁ ଏହା ଏକା ଅକ୍ଷର। ଏଇ ଏକା ଅକ୍ଷର ହିଁ ଦାରୁ ବ୍ରହ୍ମ। ମାୟାରେ ମାନବ ରୂପ ଧାରଣ କରି ଶ୍ରୀକୃଷ୍ଣଙ୍କର ମର୍ତ୍ତ୍ୟରେ ଜନ୍ମ ହେବାର ରହସ୍ୟ, ସେଠାରେ ଲୀଳା ଶେଷ ପରେ ତାଙ୍କର ଲୀଳା ପୁନର୍ବାର, କାରଣ ଆଙ୍କୁ କୁହନ୍ତି ଇଏ ହେଉଛନ୍ତି ଭଗବାନ କୃଷ୍ଣ, ଇଏ ହେଉଛନ୍ତି ଭଗବାନ ରାମ। ତେଣୁ ଇଏ ହେଉଛନ୍ତି ସୃଷ୍ଟିକି ଚିନ୍ତା କରିଥିଲେ, ପାଳନକୁ ଚିନ୍ତା କରିଥିଲେ, ସଂହାରକୁ ଚିନ୍ତା କରିଛନ୍ତି। ସୃଷ୍ଟି ସ୍ଥିତି ବା ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ତ୍ରିନାଥଙ୍କୁ ଆମେ କହୁଛେ। ଏକାକ୍ଷର ଅକାର ଉକାର ମକାର ଓମ୍ ଶବ୍ଦରୁ ଆମେ କହୁଛେ ସୃଷ୍ଟି ଏକାକ୍ଷର ମନ୍ତ୍ର ବା ଓଙ୍କାରର ଜନ୍ମ। ଯେଉଁ ଦେଖୁଛନ୍ତି ବିନ୍ଦୁରୁ ଅର୍ଦ୍ଧମାତ୍ରା, କାରଣ ଆମେ କହିଲେ ଠୁଳ ରୂପରୁ ଜ୍ୟୋତିବିନ୍ଦୁ, ବିନ୍ଦୁରୁ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରାରୁ ଓଙ୍କାର। ପତାକାରେ ଦେଖନ୍ତୁ ଅର୍ଦ୍ଧମାତ୍ରା ଚନ୍ଦ୍ରବିନ୍ଦୁ ବିନ୍ଦୁ ରହିଛି। ତେଣୁ ଇଏ ତାଙ୍କର ବିଚିତ୍ରମୟ ବୈଚିତ୍ରତା ତାଙ୍କର ସବୁଠି ଦେଖିବେ। ପତିତପାବନ ବାନା ଉଡ଼ୁଛନ୍ତି ପୂର୍ବ ଦିଗକୁ, ବନ୍ଧା ଗଲା ପରେ ଦିଗ ପରିବର୍ତ୍ତନ କରିବେ। ବାୟୁ ଦେବତା, ଏଠି ସମସ୍ତ ଦେବତା, ଅଗ୍ନି ଦେବତା, ବାୟୁ ଦେବତା, ଜଳ ଦେବତା, ସମସ୍ତଙ୍କୁ ଦେବତା କରି ଦେବତାଙ୍କୁ ସୃଷ୍ଟି କରନ୍ତି ଇଏ। ତେଣୁ ଇଏ ଦେବତାଙ୍କର ଦେବତା ବୋଲି କୁହାଯାଏ। ଦେବାଦି ଦେବ, ଦେବତାଙ୍କର ଦେବତା କିଏ ନା ପ୍ରଭୁ ଜଗନ୍ନାଥ। ଦାରୁ ବ୍ରହ୍ମ ଜଗନ୍ନାଥ ସେହିପରି ଯେଉଁ କୁହାଯାଏ ଶୂନ୍ୟାତି ଶୂନ୍ୟ ମହାଶୂନ୍ୟର ପ୍ରତୀକ ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ତାଙ୍କଠାରେ ଏକାକାର ହୁଅନ୍ତି। ଜଗନ୍ନାଥଙ୍କର କଳା ରଙ୍ଗରେ ସକଳ ରଙ୍ଗ, ସକଳ ବିଶ୍ୱ ବ୍ରହ୍ମାଣ୍ଡ ଶେଷ ପ୍ରଳୟରେ ମିଶିଯାଏ। ତାଙ୍କର ବୈଚିତ୍ରତା ତାଙ୍କର ରୂପ ନୁହଁ। ଯେଉଁ କହୁଥିଲେ କଳା ରଙ୍ଗ ପ୍ରତି ସମସ୍ତେ ଆକର୍ଷିତ ହେଇଯାଆନ୍ତି। କାଳିଆକୁ ଦେଖିଦେଲେ, କାଳିଆ ସାଆନ୍ତକୁ ଦେଖିଦେଲେ, ଯେମିତି ନୀଳଚକ୍ରକୁ ଦେଖି ସମସ୍ତେ ଆବାକ ହେଇଯାଇଛନ୍ତି। କ'ଣ କ'ଣ ରହିଛି ନୀଳଚକ୍ରରେ ଦେଖୁଛନ୍ତି କିଛି? ଇଏ ଅନୁଭବ କରୁଛନ୍ତି, ସବୁ ଅନୁଭବରେ ଆବାକ ହେଇଯାଆନ୍ତି। ପ୍ରଭୁଙ୍କର ତ କଳା ରଙ୍ଗ ଦେଖନ୍ତି, ପ୍ରଭୁଙ୍କର ଚକା ଆଖି ଦେଖନ୍ତି, ପ୍ରଭୁଙ୍କର ଲାଲି ଅଧର ଦେଖନ୍ତି, ଆବାକ ହେଇଯିବା, ସ୍ତମ୍ଭୀଭୂତ ହେଇଯିବା, ଆଶ୍ଚର୍ଯ୍ୟନ୍ୱିତ ହେଇଯିବା, ସେ ମୁହଁ ଭିତରେ ହଜିଯିବା ସହଜ। କିନ୍ତୁ ନୀଳଚକ୍ରରେ କେବଳ ଅଷ୍ଟଧାତୁର ଚକ୍ରଟିଏ ଦେଖୁଛନ୍ତି, ବିରାଟ କାୟ ଚକ୍ରଟିଏ ଦେଖୁଛନ୍ତି, ତାକୁ ଦେଖି ମଧ୍ୟ ଆବାକ ହେଇଯାଉଛନ୍ତି। ଇଏ ମହାପ୍ରଭୁଙ୍କର ବୈଚିତ୍ରତା ନୁହଁ ତ ଆଉ କ'ଣ? ଇଏ ପ୍ରଭୁଙ୍କର ବୈଶିଷ୍ଟ୍ୟତା ନୁହଁ ତ ଆଉ କ'ଣ? ଇଏ ପ୍ରଭୁଙ୍କର ବିଚିତ୍ରତା ନୁହଁ ତ ଆଉ କ'ଣ? ତେଣୁ କୁହାଯାଏ ଦାରୁ ବ୍ରହ୍ମ ଜଗନ୍ନାଥ ସେହିପରି ଶୂନ୍ୟାତି ଶୂନ୍ୟ ମହାଶୂନ୍ୟର ପ୍ରତୀକ ସିଏ, ପରମ ବ୍ରହ୍ମ ସିଏ, ଶୂନ୍ୟ ବ୍ରହ୍ମ ସିଏ। ତାଙ୍କଠାରେ ଯିଏ ଏକାକାର ହେଇଯାଏ, ଜଗନ୍ନାଥଙ୍କ କଳା ରଙ୍ଗରେ ସକଳ ରଙ୍ଗ, ସକଳ ବିଶ୍ୱ ବ୍ରହ୍ମାଣ୍ଡ ଶେଷ ପ୍ରଳୟରେ ମିଶିଯାଏ, ଶୂନ୍ୟରୁ ଶୂନ୍ୟ ଗଲେ ଯାହା ରହେ, ଶୂନ୍ୟରୁ ଶୂନ୍ୟ ଗଲେ ଯାହା ରହେ ତାହା ଶୂନ୍ୟ, ମହାଶୂନ୍ୟ। ସେ ମହାଶୂନ୍ୟରେ ପ୍ରଳୟ କାଳରେ କାରଣୋଦକ ଯେଉଁ କୁହାଯାଏ, କାରଣୋଦକଶାୟୀ ବିଷ୍ଣୁ ରୂପେ ମହାନିଦ୍ରାରେ ଶୋଇଯାଆନ୍ତି। ସେତେବେଳେ କାଳରାତ୍ରି ଆସେ, ଯେଉଁ ଶୟନ ଯାଇଥାନ୍ତି, କର୍ଣ୍ଣିକା ଉପରକୁ ଯାତ୍ରା କଲେ ବା ଉଠିବାକୁ ଚେଷ୍ଟା କରୁଛନ୍ତି, ପହଞ୍ଚିଯିବେ। ଚୁନରା ସେବକ ପହଞ୍ଚିଲେ, ପହଞ୍ଚୁ ପହଞ୍ଚୁ ସେ ତାଙ୍କର ଉତ୍ତରାଭିମୁଖୀ ହେଇଯାଆନ୍ତି ଆପେ ଆପେ। ପତିତପାବନ ବାନାକୁ ଦେଖୁଛନ୍ତି, ପୂର୍ବ ଦିଗକୁ ଉଡ଼ୁଛନ୍ତି, ସମସ୍ତ ଚିତ୍ର ଉତ୍ତୋଳନ କରୁଛନ୍ତି। ଚୁନରା ସେବକ ମଧ୍ୟ ସେଠି ସମର୍ପିତ ହେଇଗଲେ ମହାପ୍ରଭୁଙ୍କ ପାଖରେ। ଜଗତ ବି ସାରା ଭକ୍ତ ସମର୍ପିତ ହେଇଗଲେ ମହାପ୍ରଭୁଙ୍କ ପାଖରେ।
सब लोग बोलिए ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ଧ୍ୱଜାବନ୍ଧା ସେବା ଦେଖିବା ପାଇଁକି ମନର ଗୋଟେ ବ୍ୟାକୁଳତା ଆସେ। ଜୟ ଜଗନ୍ନାଥ ଟିଭିର ଆପଣ ସିଧା ପ୍ରସାରଣରେ ପରିବାର ସହିତ ଆପଣ ଦେଖୁଛନ୍ତି, ପୁରୀରୁ, ଶ୍ରୀକ୍ଷେତ୍ର ପୁରୀରୁ ନୀଳଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆଜିର ପତିତପାବନ ବାନା ପରିବର୍ତ୍ତନ କରୁଛନ୍ତି। ଚୁନରା ସେବକ ତାଙ୍କର ଧ୍ୱଜାସ୍ତମ୍ଭରୁ ପତାକାକୁ ଉଲାଗି କରି ନିଜର ଗଳାରେ ରଖିଛନ୍ତି। ଆଜିର ପତାକାକୁ ସିଏ ବାନ୍ଧିବେ, ଉତ୍ତରାଭିମୁଖୀ ହେଇ ତାଙ୍କର ଏ ସେବା ସମ୍ପନ୍ନ କରନ୍ତି। ଏ ସେବାକୁ ଦେଖିବା ପାଇଁ ମନର ବ୍ୟାକୁଳତା ଆପଣ ଆସେ କାହିଁକି ନା ପ୍ରକୃତରେ ଏ ସେବାର ଦର୍ଶନ କଲେ ପୂର୍ଣ୍ଣ ସମର୍ପଣର ଭାବ ଆସିଥାଏ। ଯେଉଁ ପୂର୍ଣ୍ଣ ସମର୍ପଣର ଭାବକୁ ମହାପ୍ରଭୁ ଖୋଜିଥାନ୍ତି। ଯେଉଁ ପୂର୍ଣ୍ଣ ସମର୍ପଣ ନହେଲା ଜାଣେ, ଯେତେବେଳେ କହୁଥିଲେ ଦ୍ରୌପଦୀ ତାଙ୍କର ପ୍ରଭୁଙ୍କୁ ଖୋଜୁଥିଲେ, ସମର୍ପିତ ହୋଇଥିଲେ, ଆମେ ସମସ୍ତ ପୁରାଣ ଶାସ୍ତ୍ରରୁ ମିଳିଛି, ପ୍ରଭୁ କହିଲେ ନାଇଁ, ଇଏ ପୂର୍ଣ୍ଣ ସମର୍ପିତ ହେଇନାହିଁ। ତେଣୁ ଆଂଶିକ ଭାବେ ସମର୍ପିତ ରହିଥିଲେ ମଧ୍ୟ ପ୍ରଭୁଙ୍କର କରୁଣା ମିଳିନଥାଏ। ସେଇଭଳି ଭାବରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଯେଉଁମାନେ କରନ୍ତି, ତାଙ୍କର ପୂର୍ଣ୍ଣ ସମର୍ପଣର ଭାବ ଆପେ ଆପେ ମହାପ୍ରଭୁ ତାଙ୍କର ସୃଷ୍ଟି କରିଦେଇଥାନ୍ତି। ତାଙ୍କୁ ଭକ୍ତଙ୍କୁ କୌଣସି ପ୍ରକାର ଚେଷ୍ଟା କରିବାକୁ ପଡ଼ିନଥାଏ। ଏ ସେବାର ସ୍ୱତନ୍ତ୍ରତା, ଏ ସେବାର ମହନୀୟତା, ଏ ସେବାର ବୈଶିଷ୍ଟ୍ୟତା, ଏ ସେବାର ଯେଉଁ ରହିଛି ଭାବ, ଆଜି ସେଇ ଭକ୍ତମାନେ ଅନୁଭବ କରୁଛନ୍ତି।
सब लोग बोलिए जोर से ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଳଦିଆ ରଙ୍ଗର ପତିତପାବନ ବାନା ବନ୍ଧା ହେବାର ଦୃଶ୍ୟ ଦେଖି ପୂର୍ଣ୍ଣ ସମ୍ପୂର୍ଣ୍ଣ ସମର୍ପିତ ଭାବ ଜାଗ୍ରତ କରି ମହାପ୍ରଭୁଙ୍କ ପାଖରେ ଆମେ ଶରଣାପନ୍ନ ହେଇଯିବା, ଆଶ୍ରିତ ହେଇଯିବା। ସଦା ସର୍ବଦା ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ହେଇଯିବା। ଏ ସଂକଳ୍ପ ମନରେ ରଖି ଆପଣମାନେ ସଦା ସର୍ବଦା ପ୍ରଭୁଙ୍କୁ ପ୍ରାର୍ଥନା କରୁଥାନ୍ତୁ, ପ୍ରଭୁ ଏ ଦିବ୍ୟ ଭବ୍ୟ ଧ୍ୱଜାବନ୍ଧା ସେବାକୁ ମୋତେ ଦର୍ଶନ କରିବାର ସୁଯୋଗ ଦେଇ ମୋର ପୂର୍ଣ୍ଣ ସମର୍ପିତ ଭାବ ଜାଗ୍ରତ କରନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ପାଖରେ ହେ ମହାପ୍ରଭୁ। ଧ୍ୱଜାବନ୍ଧା ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ନବମ ସ୍କନ୍ଦ ଏକବିଂଶ ଅଧ୍ୟାୟ ଆପଣମାନେ ଜାଣିବେ। ମହାନଦୀ ରନ୍ତିଦେବ ଚରିତ ବଂଶ ବର୍ଣ୍ଣନା ତଥା କୃପ କୃପି ଜନ୍ମ ବୃତ୍ତାନ୍ତ। ଶୁକମୁନି କହିଲେ, ହେ ନୃପତି ଶ୍ରେଷ୍ଠ, ଭରତଙ୍କର ଦୁଇ ପୁତ୍ର ହେଉଛନ୍ତି ଭରଦ୍ୱାଜ, ସେ ବିତତ ରୂପେ ଖ୍ୟାତି ଲାଭ କରିଥିଲେ। ବିତତଙ୍କ ପୁତ୍ର ନାମ ମନ୍ୟୁ।
ମନୁଙ୍କର ଥିଲେ 5 ପୁତ୍ର। ସେମାନେ ହେଲେ ଜୟ, ବୃହତ କ୍ଷେତ୍ର, ମହାବୀର୍ଯ୍ୟ ନର ଏବଂ ଗର୍ଗ। ନରଙ୍କର ଦୁଇଟି ପୁତ୍ର, ପ୍ରଥମର ନାମ ଗୁରୁ ଏବଂ ଦ୍ୱିତୀୟର ନାମ ରନ୍ତିଦେବ। ରନ୍ତିଦେବ ଥିଲେ ଯଶସ୍ୱୀ। ସେ ବୁଭୁକ୍ଷୁମାନଙ୍କୁ ଭୋଜନ ଦେଇ ତୃପ୍ତ କରନ୍ତି। ଅତିଥିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ରନ୍ତିଦେବ ଧନ ସଞ୍ଚୟ କରୁଥିଲେ। ସେ ଅନ୍ୟମାନଙ୍କ ପାଇଁ କୁଟୁମ୍ବଗଣ ସହ ଉପବାସ ରହୁଥିଲେ। ଏହାଦ୍ୱାରା ସେ ଦିନକୁ ଦିନ ଶୀର୍ଣ୍ଣ ହେବାକୁ ଲାଗିଲେ। ଦିନେ ରନ୍ତିଦେବ ଅତିଥି ପୂଜା କରିବା ସମୟରେ ଜଣେ ବ୍ରାହ୍ମଣକୁ ଭିକ୍ଷା ଦେବା ପରେ ଶୂଦ୍ର ଜଣେ ପହଞ୍ଚିଲେ। ରନ୍ତିଦେବ ପରିବାର ପାଇଁ ଥିବା ଅନ୍ନ ତାକୁ ପ୍ରଦାନ କଲେ। ଏହାପରେ ଶବର ଜଣେ କୁକୁର ସହିତ ଆସି ପହଞ୍ଚିଲେ ଏବଂ ଖାଇବା ପାଇଁ ମାଗିଲେ। ରନ୍ତିଦେବ ଅବଶିଷ୍ଟ ଅନ୍ନ ତାକୁ ଦେଲେ। ଶେଷରେ ଅଳ୍ପ ଜଳ ରହିଥିଲା ପାନ କରିବା ପାଇଁ। ଭଗବାନ ବିଷ୍ଣୁ ରନ୍ତିଦେବକୁ ପରୀକ୍ଷା କରିବା ପାଇଁ ଚଣ୍ଡାଳ ରୂପରେ ଉଭା ହୋଇ ଜଳ ମାଗିଲେ। ରନ୍ତିଦେବ ଭଗବାନଙ୍କୁ ସ୍ମରଣ କରି ଜଳ ଦେଲେ ଚଣ୍ଡାଳ ରୂପୀ ବିଷ୍ଣୁଙ୍କୁ। ଭଗବାନ ରନ୍ତିଦେବକୁ ଯଶସ୍ୱୀ ହୁଅ କହି ପ୍ରସ୍ଥାନ କଲେ। ରନ୍ତିଦେବ ଭଗବାନଙ୍କ ପାଦପଦ୍ମରେ ଲୟ ରଖି ବିଷୟ ବ୍ୟସନ ତ୍ୟାଗ କରି ଶେଷରେ ପରମ ପଦରେ ଲୀନ ହେଲେ। ଏହି ବଂଶର ଦୟାଦ ହେଉଛନ୍ତି ସତ୍ୟଧୃତି। ସେ ଥିଲେ ଧନୁବିଦ୍ୟାରେ ନିପୁଣ। ସତ୍ୟଧୃତି ପୁଅ ଶରଦବାନ, ସେ ଥିଲେ ସୁନ୍ଦର ଆଉ ରୂପବାନ। ଦିନେ ବନ ମଧ୍ୟରେ ଉର୍ବଶୀ ତାଙ୍କୁ ଦେଖି କାମଜ୍ୱାଳାରେ ଏମିତି ମୋହିତ ହେଲେ ଯେ ତାଙ୍କର ରେତ ସ୍ଖଳନ ହେଲା। ସେ ରେତ ସରସ୍ତମ୍ଭ ଉପରେ ପଡ଼ିବାରୁ ପୁତ୍ର ଏବଂ କନ୍ୟାଜାତ ହେଲେ। ଶାନ୍ତନୁ ମୃଗୟା ପାଇଁ ବନରେ ଭ୍ରମର କରୁ କରୁ ପୁତ୍ର ଆଉ କନ୍ୟାକୁ ନେଇ ପାଳିଲେ। ପୁତ୍ରର ନାମ ଦେଲେ କୃପ ଆଉ କନ୍ୟାର ନାମ ଦେଲେ କୃପି। କୃପିଙ୍କୁ ସେ ବିବାହ ଦେଇଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। ସୁନ୍ଦର ଅଧ୍ୟାୟଟିଏ, ନବମ ସ୍କନ୍ଦ ଏକବିଂଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ